ନମସ୍କାର, ମୁଁ ସାରିକା ସରାଫ ବ୍ଲେସିଂସ୍ ଟିମ୍ ତରଫରୁ ସମସ୍ତଙ୍କର ସ୍ୱାଗତ ଜଣାଉଛି ଏଇ ସ୍ୱାଧ୍ୟାୟ ସିରିଜରେ। ଆଉ ସର୍ବପ୍ରଥମ ଆମ ବ୍ରହ୍ମଋଷି ପିତାମହ ପତ୍ରୀଜୀଙ୍କୁ କୋଟି କୋଟି ନମନ କରୁଛି। ତାପରେ ଯେତେ ଆଷ୍ଟ୍ରାଲ ଆଉ ଫିଜିକାଲ ମାଷ୍ଟର୍ସ ଅଛନ୍ତି, ସେ ସମସ୍ତଙ୍କୁ ଏକ୍ନୋଲେଜ କରିକି କୋଟି କୋଟି ବନ୍ଦନ କରୁଛି। ଆଉ ତାପରେ ଆମ ମହାଦଶଟା ଟିମ୍ର ସ୍ୱର୍ଣ୍ଣଲତା ମ୍ୟାମ୍ ଆଉ ସାଇ କୃଷ୍ଣ ତେଜା, ଅନୁରାଧା ମ୍ୟାମ୍, ଭେଙ୍କଟ ଗାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆମମାନଙ୍କୁ ଏଇ ସୁଯୋଗ ଦେଲେ ଯେ ଆମେମାନେ ଏତେ ଭଲ ସବୁ ସ୍ପିରିଚୁଆଲ ବହି ଗୁଡ଼ାକୁ ଓଡ଼ିଆରେ ଅନୁବାଦ କରିକି ସମସ୍ତଙ୍କ ଆଗରେ ପ୍ରସ୍ତୁତ କରୁଛେ। ଯେମିତିକି ମୁଁ ଆଗେ ବି ସେୟାର କରିଛି, ଏଇ ଧ୍ୟାନ ପ୍ରଚାର ପ୍ରସାର କାମରେ ଲାଗିକି ଏତେ ବର୍ଷ ହେଲାଣି, ଗୋଟିଏ ଗୋଟିଏ ଅନମୋଲ ରତ୍ନ ଆମ ସାଙ୍ଗରେ ଯୋଡ଼ି ଚାଲିଲେ ଆଉ ଏମିତି ହିଁ ତିଆରି ହେଲା ଆମର ବ୍ଲେସିଂସ୍ ଟିମ୍। ତ ଆଜି ମୁଁ ଯୋଉ ଅନମୋଲ ରତ୍ନକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି, ତା ନାଁ ହେଉଛି ପଦ୍ମଜା ପାଣିଗ୍ରାହୀ। ପଦ୍ମଜା ବିଷୟରେ ଯେତେ କହିବି ସେତେ କମ୍। ସେ ଏତେ ପ୍ରତିଭାଶାଳୀ, ଏତେ ସୁନ୍ଦର ମନ, ଏତେ ସୁନ୍ଦର ପ୍ରକୃତି ଯେ ମୋ ପାଖରେ କିଛି ଶବ୍ଦ ନାହିଁ ତାକୁ ବ୍ୟାଖ୍ୟା କରିବା ପାଇଁ। ମୋ ହୃଦୟରୁ ତାକୁ ବହୁତ ଭଲ ପାଏ ଆଉ ତାକୁ ଆମ ସାନ୍ନିଧ୍ୟରେ, ଆମ ବ୍ଲେସିଂସ୍ ଟିମ୍ରେ ପାଇକିରି ମୁଁ ବହୁତ ବହୁତ ଗର୍ବିତ। ଆମେ ସମସ୍ତ ତାହାର ଉପସ୍ଥିତିରୁ ବହୁତ ବହୁତ ଗର୍ବିତ। ସେ ବହୁତ ସିମ୍ପଲ, ଷ୍ଟ୍ରେଟ୍ ଫରୱାର୍ଡ ପର୍ସନ ଅଛି। ତାର କିଛି ବି ଏମିତି ନାହିଁ ଯେ ମନରେ କିଛି ରହିବ, ବାହାରେ କିଛି ରହିବ। ଆଉ ତାର ଏହି କ୍ୱାଲିଟିଟା ମୋତେ ସବୁଠୁ ଭଲ ଲାଗେ। ତ ଆଜି ସେଇ ଯୋଉ ବହିଟା ଆପଣଙ୍କ ସାମ୍ନାରେ ଓଡ଼ିଆରେ ଅନୁବାଦ କରିକି ପ୍ରସ୍ତୁତ କରୁଛି, ସେ ବହି ହେଉଛି none other than Nirvana Shatakam, and it is given by none other than Adi Shankaracharya. ତ ମୁଁ ଆଦି ଶଙ୍କରାଚାର୍ଯ୍ୟକୁ ଏନର୍ଜିସ୍କୁ ଆମନ୍ତ୍ରିତ କରୁଛି, ପିତାମହା ପତ୍ରୀଜୀଙ୍କ ଏନର୍ଜିସ୍କୁ ଆମନ୍ତ୍ରିତ କରୁଛି, ମହାବତାର ବାବାଜୀଙ୍କ ଏନର୍ଜିସ୍କୁ ଆମନ୍ତ୍ରିତ କରୁଛି, ବୁଦ୍ଧା ଆଉ ସେଠ ମାଷ୍ଟର୍ସଙ୍କର ଏନର୍ଜିସ୍କୁ ଆମନ୍ତ୍ରିତ କରୁଛି, ସବୁ ଆଷ୍ଟ୍ରାଲ ଆଉ ପିରାମିଡ ମାଷ୍ଟର୍ସଙ୍କ ଏନର୍ଜିକୁ ଆମନ୍ତ୍ରିତ କରୁଛି। ଆଉ ବେଶୀ କିଛି ନ କହିକି over to Padmaja with a beautiful translation of Nirvana Shatakam. Over to you, Padmaja.
ନମସ୍କାର ସମସ୍ତଙ୍କୁ, ମୋର ବହୁତ ବହୁତ ନମସ୍କାର ଆଉ ବହୁତ ଧନ୍ୟବାଦ। ସାରିକା ମୋ ପାଇଁ ଏତେ ସୁନ୍ଦର ଶବ୍ଦର ପ୍ରୟୋଗ କରୁଛନ୍ତି, ସେଟା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆମେ ଆଦି ଶଙ୍କରାଚାର୍ଯ୍ୟଙ୍କ ରଚିତ କବିତା, ଗୋଟେ ସୁନ୍ଦର କବିତା ନିର୍ବାଣ ଷଟକମ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଟିକେ ମୋ ଜର୍ଣ୍ଣି ବିଷୟରେ କହିଦିଏ, ସ୍ପିରିଚୁଆଲ ଜର୍ଣ୍ଣି। ମୋର ଆଧ୍ୟାତ୍ମିକ ଯାତ୍ରାଟା ଷ୍ଟାର୍ଟ ହେଲା ଗତ ଡିସେମ୍ବର ମାସରେ। ଏଇ 10-11 ମାସର ମୋର ଅନୁଭବ ଧ୍ୟାନ ସହିତ, କିନ୍ତୁ ବହୁତ ସୁନ୍ଦର ଭାବରେ ମୋର ବହୁତ ସାରା ଅନୁଭବ ହେଇଛି ଏଇ ଧ୍ୟାନ ମାଧ୍ୟମରେ। ଆଉ ମୋର ଧ୍ୟାନରେ ମୋର ଫ୍ରେଣ୍ଡ, ଗାଇଡ, ମୋର ଗୁରୁ ଏଇ ସାରିକା ମତେ ଧ୍ୟାନ ଶିଖେଇଥିଲେ। ତାପରେ ଧ୍ୟାନ ଶିଖି ସାରିଲା ପରେ ମାନେ ଧୀରେ ଧୀରେ ନିଜ ନିଜର ଅନୁଭୂତି ଆଉ ନିଜର ଚେଷ୍ଟା, ନିଜର ଇଚ୍ଛା ସହିତ, ସବୁ ଭଗବାନଙ୍କର ଇଚ୍ଛା ବି କହିବି କିମ୍ବା ଆମେ ଏନର୍ଜି, ଆମେ ଅଦ୍ୱୈତକୁ ଫଲୋ କରୁଛେ, ତ ଆମର ସେହି ଆମର ଯୋଉ ସୁପ୍ରିମ ପାୱାର କହିଲେ ଯାହା ବି କହିବା ଆମେ, ତାଙ୍କୁ ହିଁ ମୋର ଏଟା ପାଇଁ ମୁଁ ବହୁତ ସାରା ଚିର ଋଣୀ। ଆଉ ଏତେ ଯେମିତି ମୋର ପ୍ରଥମେ ଧ୍ୟାନ ଶିଖିବା ଯେତେବେଳେ ଆରମ୍ଭ କଲି, ପ୍ରଥମେ ମୋ ପାଖକୁ ଆସିଲା କର୍ମ ଆଣ୍ଡ ରିଇନକାର୍ନେସନ ବହିଟାକୁ ଓଡ଼ିଆରେ, ହିନ୍ଦୀରେ କହିବା ପାଇଁ। ଆମର ଗ୍ରୁପ, ଆମର ସୋସାଇଟି ଭିତରେ ହଉଥିଲା, ତ ଆମ ଗ୍ରୁପରେ ବହୁତ ଜଣ ବହି ପଢୁ ନଥିଲେ। ସେତିକିବେଳେ ମତେ ସେଟା ପଢିକି ଅନୁବାଦ କରିବା ପାଇଁ ଆସିଲା। କିନ୍ତୁ ସେଟା ଆସିଲା ପରେ କେତେ ସୁନ୍ଦର ସୁନ୍ଦର ଅନୁଭୂତି ହେଲା। ଆଉ ଯେ ତାପରେ ଆସିଗଲା ଆମର କରୋନା। କରୋନା ପରେ ମେଡିଟେସନ, ଆମର ଗ୍ରୁପ ମେଡିଟେସନ କରୁଥିଲୁ ବାହାରେ, ଆମର ସୁନ୍ଦର ଗାର୍ଡେନ ଟେ ଅଛି, ସେଠି କରୁଥିଲୁ। ସେଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମେ ଏଇ ଜୁମ୍ ମାଧ୍ୟମରେ କନେକ୍ଟ ହେଲୁ। ଯେତେବେଳେ ଆମେ ଜୁମ୍ ମାଧ୍ୟମରେ କନେକ୍ଟ ହେଲୁ, ସେତିକିବେଳେ ଫେର ବହି ସ୍ୱାଧ୍ୟାୟଟା ଆମର ଅଧୁରା ରହିଲା। ସ୍ୱାଧ୍ୟାୟକୁ ପୁରା କରିବା ପାଇଁ ଜୁମ୍ ରେ ରେକର୍ଡିଂ ଷ୍ଟାର୍ଟ ହେଲା। ଆମର ରେକର୍ଡ, ଆମେ ରେକର୍ଡେଡ, ଆମେ ଯୋଉ କର୍ମ ବହିଟାକୁ ରେକର୍ଡ କରିବା ଆରମ୍ଭ କଲି। ଏ ରେକର୍ଡିଂ ଚାଲିଥାଏ, ତାରି ଭିତରେ ଏଇ ଏପ୍ରିଲ ମାସ କଥା ମତେ ହଠାତ୍ କରି ଆମ ଘରେ ନିର୍ବାଣ ଷଟକମ ବାଜୁଥାଏ।
ସବୁବେଳେ ଶୁଣୁଥାଏ, ମୁଁ ନିର୍ବାଣ ଷଟକମ ଟା ଶୁଣୁଥାଏ। ସମସ୍ତେ ଯେତିକି ଯୋଉ 9 10th ରେ ସାଂସ୍କ୍ରିଟ ହିସାବରେ ଆମେ ଯେତିକି ପଢିଛେ, ଯେତିକି ବୁଝିଛେ, ସେଇ ହିସାବରେ ମୋର ବି ସେତିକି ହିଁ ଆଇଡିଆ। ତ ସେଇ ହିସାବରେ ମୋର ସେତିକି ନଲେଜରେ ମୁଁ ଏଇ ନିର୍ବାଣ ଷଟକମଟାକୁ ଶୁଣିଥିଲି ଆଉ ସେତିକି ହିଁ ବୁଝିଥିଲି। କିନ୍ତୁ ତାପରେ ମୁଁ ଗୋଟେ ଥର ବମ୍ବେ ସେସନରେ ଗୋଟେ ସକାଳ ବେଳେ ହଉଥାଏ, ସେଠି ସେସନରେ ଯାଉଥିଲି, ସେଇଠି ସେ ସେକେଣ୍ଡ ଶ୍ଲୋକଟାକୁ ଏକ୍ସପ୍ଲେନ କଲେ। ସେଇ ଯୋଉ ସେକେଣ୍ଡ ଶ୍ଲୋକରେ ସପ୍ତ ଧାତୁର ସପ୍ତର ୟୁଜ ଆସିଲା ଆଣ୍ଡ ସପ୍ତ ଧାତୁର କରେକ୍ଟ ମିନିଂ ଟା ବୁଝେଇଲେ। ସେଇ ପର୍ଯ୍ୟନ୍ତ ମୋର ସପ୍ତ ଧାତୁ ମାନେ ସେଭେନ ମେଟାଲ୍ସ ହିଁ ଆଇଡିଆ ଥାଏ। ମୁଁ ସପ୍ତ ଧାତୁ ବଡି ହିସାବରେ ରିଲେଟ କରିକି ଚିନ୍ତା ହିଁ କରିନଥିଲି। ତ ମତେ ସେଦିନ ମୋର ମନ ଭିତରେ ଆଗ୍ରହ ଷ୍ଟାର୍ଟ ହେଲା କି ମୁଁ କରିବି। पॉज कर सकते हो। ସେଇ ନିର୍ବାଣ ଷଟକମ ଯେତେବେଳେ ମୋ ପାଖକୁ ଆସିଲା, ସେତେବେଳେ ମୁଁ ତ ସପ୍ତଧାତୁ ଯେମିତି କହୁଥିଲି, ସପ୍ତଧାତୁର କରେକ୍ଟ ମିନିଂ ଟା ମୁଁ ବୁଝିବାର ଇଚ୍ଛାଟା ମୋ ଭିତରେ ଜାଗ୍ରତ ହେଲା। ସିଏ ବି ଏତେ ସୁନ୍ଦର, ମାନେ ଏତେ ତା ଭିତରେ ଗୂଢ ତତ୍ତ୍ୱ ଅଛି, ମତେ ସେ ପର୍ଯ୍ୟନ୍ତ ଆଇଡିଆ ହିଁ ନଥିଲା। ଆଉ ତାପରେ ମୁଁ ଧୀରେ ଧୀରେ ମୁଁ ଗୁଗଲ, ୱିକି, ୟୁଟ୍ୟୁବରେ ରିସର୍ଚ୍ଚ କରିବା ଆରମ୍ଭ କଲି। ଏଇ ତିନିଟା ମୋର ଆରମ୍ଭରୁ ବି ଅଭ୍ୟାସ, ଏନିଥିଙ୍ଗ ଜାଣିବା ପାଇଁ ଇଚ୍ଛାଟା ହେଲେ ମୋର ଏଇ ତିନିଟା ମୋର ସାଙ୍ଗ। ତ ସବୁବେଳେ ମୁଁ ରିସର୍ଚ୍ଚ କରେ, କରିଲି। କିନ୍ତୁ ତା ଦେହରେ ମତେ ମୁଁ ଯାହା ବୁଝିଥିଲି ପ୍ରଥମରୁ, ଡେଫିନେଟଲି ତା ଭିତରେ ଚେଞ୍ଜେସ୍ ଆସିଗଲା, ଭଲ ଆସିଲା। ସେଇ ସମୟରେ ମତେ ହଜବେଣ୍ଡ କହିଲେ, ତମକୁ ଏତେ ଭଲ ଲାଗୁଛି ତ ତମେ ଏଟାକୁ ଏକ୍ସପ୍ଲେନ କରୁନ କାହିଁକି? ମୁଁ ସେତେବେଳେ ମୋ ମନରେ ଏଟା ଜାଗ୍ରତ ହେଲା, ହଁ ମୁଁ କାହିଁକି କଲେ ହବ। ତ ସେତିକି ବେଳେ ସାରିକା କହିଥାନ୍ତି କି ଆମକୁ ରେକର୍ଡ କରିବାର ଅଛି ସ୍ୱାଧ୍ୟାୟ ଓଡିଆ ଗ୍ରୁପ ପାଇଁ। ମୁଁ କହିଲି ହଉ। ହଠାତ୍ କିନା ମତେ ଲାଗିଲା ଯେ ମୁଁ ସାରିକାଙ୍କୁ ଫୋନ କଲି ଆଉ କହିଲି କି ମୁଁ ଏଟା ରେକର୍ଡ କଲେ ଏଇଟା କଲେ ହବ କି? ତ ସେଠୁ ସିଏ କହିଲେ, ହଁ ଏଇଟା କରିବ, ଯଦି ଇଚ୍ଛା ଅଛି ତୋର କର। ତ ସେଇଠୁ ଆରମ୍ଭ ହେଲା ତାର ପ୍ରକ୍ରିୟା। ସେଥିରୁ ମୋ ପ୍ରିପାରେସନ ଷ୍ଟାର୍ଟ ହେଲା। ମୁଁ ଦେଖିବା ଆରମ୍ଭ କଲି, ବୁଝିବା ଆରମ୍ଭ କଲି। ବହୁତ ସାରା କଷ୍ଟ ବି ଫେସ୍ କରିଛି। ବହୁତ ଗୁଡାଏ ଜିନିଷ ବୁଝିବା ପାଇଁ ବି ମତେ କଷ୍ଟ ବି ହେଇଥିଲା, କାରଣ ପଞ୍ଚକୋଷ ଏସବୁ ଜିନିଷ ମୋର ଆଇଡିଆ ନଥିଲା। ଧ୍ୟାନରେ ଆସିଲି ସତ କଥା, କିନ୍ତୁ ଜ୍ଞାନଟା ମୋ ପାଖେ ସେଥିପାଇଁ ମୁଁ ରେଡି ନଥିଲି। ସେ ଜ୍ଞାନଟା ଏଇ ଥ୍ରୁରେ ହିଁ ମଧ୍ୟ ଯେମିତି ମତେ ମାଷ୍ଟର୍ସ ଏଇ ଥ୍ରୁରେ, ଏଇ ନିର୍ବାଣ ଷଟକମ ଥ୍ରୁରେ ମୋ ଭିତରେ ଜ୍ଞାନଟା ଭରିବାକୁ ଚାହୁଁଥିଲି। ମୁଁ ଏଟା ଫିଲ୍ କରୁଛି, ଏବେ କହିଲା ବେଳେ ବି ମୋର ରୁମ ଟାଙ୍କୁରି ଯାଉଛି, କାହିଁକି ନା ବହୁତ ସମସ୍ତଙ୍କର ଯେତିକି ଆଇଡିଆ ଧ୍ୟାନର, ମୋର ବି ସେତିକି ହିଁ ଥିଲା। ବଟ୍ ନିର୍ବାଣ ଷଟକମ ମୋ ଜୀବନରେ ଗୋଟେ ଅଲଗା ହିଁ ମତେ ଡାଇରେକ୍ସନକୁ ନେଇଗଲା। ଆଉ ମୋର ଅଣ୍ଡରଷ୍ଟାଣ୍ଡିଂ, ମୋ ନଲେଜ ଆଉ ବା ମତେ ଜ୍ଞାନର ଆଉ ଅନୁଭୂତିର ସବୁତକ ମତେ ଜିନିଷ ମିଳିଲା। ଇଭେନ ଏଥିରୁ ମୁଁ ବ୍ରହ୍ମ କଣ ଜାଣିବାକୁ ପାଇଲି ଆଣ୍ଡ ମାନେ ସୌଭାଗ୍ୟବଶତଃ ମୁଁ ବ୍ରହ୍ମର ଅନୁଭୂତି ବି ମଧ୍ୟ ମୋର ଧ୍ୟାନ ସମୟରେ ମୁଁ ପାଇଲି। ଆଉ ଏଟା ପାଇଁ ମୁଁ ସବୁ ମାଷ୍ଟର୍ସଙ୍କ ପାଇଁ ଅଶେଷ ଋଣୀ। ଆ ଦେହରେ ଶଙ୍କରାଚାର୍ଯ୍ୟଙ୍କ ଏନର୍ଜି, ମୋ ଫିଜିକାଲ ଗୁରୁ, ଆଣ୍ଡ ଆଉ ଜଣଙ୍କ ସହିତ ମେନସନ କରିବି ସର୍ବପ୍ରିୟାନନ୍ଦ, ସ୍ୱାମୀ ସର୍ବପ୍ରିୟାନନ୍ଦଙ୍କ ଭିଡିଓ ୟୁଟ୍ୟୁବରେ। ସେଇଠୁ ହିଁ ମତେ ବହୁତ ସାରା କ୍ଲାରିଟି ଆସିଲା। ପ୍ରତ୍ୟେକ ଶ୍ଲୋକକୁ କୋଉ ମିନିଂରେ କୁହାଯାଇଛି ବା ଶଙ୍କରାଚାର୍ଯ୍ୟ କୋଉ ଗୂଢ ତଥ୍ୟ ସହିତ ଏଟା ରିଲେଟ କରିଛନ୍ତି, ମୁଁ ସେଇଠୁ ହିଁ ପାଇଛି। ତ ତାଙ୍କ ପାଖରେ ବି ମୋର କୋଟି କୋଟି ବନ୍ଦନ। ଆଉ ଆପଣମାନେ ଯୋଉମାନେ ଶୁଣୁଛନ୍ତି, ଜ୍ଞାନଟା ନବା ପାଇଁ ଆସିଛନ୍ତି, ସେଇଟା ପାଇଁ ମଧ୍ୟ ବହୁତ ବହୁତ ନମସ୍କାର। ଆଉ ଏଥିରେ ଗୋଟେ ସ୍ପେଶାଲ ମେନସନ ରହିବ ମୋର ମିଲି ପାଇଁ, କାରଣ ମତେ ଯେତେବେଳେ ମୁଁ କିଛି ଶୁଣିଯାଏ, ମୁଁ ବୁଝିଯାଏ, ମୋ ଗୁରୁ ଭଉଣୀ ସେ, ତାଙ୍କ ସହିତ ଯଦି ମୁଁ ଏଟା ସେୟାର ନ କଲି ତାହେଲେ ସେଟା ଯେମିତି ଅଧୁରା ହେଇଯାଏ। ମୋର ଯେମିତି ଆମର ଯଦି ସ୍ୱାଧ୍ୟାୟଟାର ଆଉଥରେ ଡିସ୍କସନ, ସଜ୍ଜନ ସାଙ୍ଗତ୍ୟଟା ମୋର ମୋଷ୍ଟଲି ମିଲି ସହିତ ହୁଏ। ତ ସେଇ ଜିନିଷଟାରେ ସିଏ ମତେ ପ୍ରତି ପାଦରେ ବହୁତ ଥର ହେଲ୍ପ କରିଛି। ତ ଏଇ ଜିନିଷ ଗୁଡାକରେ ସବୁଥିର ହେଲ୍ପ ସମସ୍ତଙ୍କ ସହିତ ମୁଁ ଆଜି ଆପଣଙ୍କ ସାମନେ ନିର୍ବାଣ ଷଟକମକୁ ଉପସ୍ଥାପନା କରିବି। ନିର୍ବାଣ ଷଟକମ ଯେମିତି ନାଁଟା ହିଁ ସଜେଷ୍ଟ କରୁଛି, ଏଇଟା ଛଅଟା ପଦରେ ଗଢା। ଏଇ କବିତାଟା ଛଅଟା ପଦ ଅଛି, ସେଇଥିପାଇଁ ଏଟା ଷଟକମ। ମୁଁ ତ ପ୍ରଥମେ ଶତକମ ପଢୁଥିଲି, ଷଟକମ ବି ଜାଣିନଥିଲି। ବଟ୍ ଏନିୱେ ଏଇ ରାସ୍ତା ବାଟେ ଯାଇ ଯାଇକିନା ଧୀରେ ଧୀରେ ମୁଁ ଏଟାର ବହୁତ ମାନେ ଭିତରକୁ ଡିପ୍ ବି ଯାଇପାରିଛି। ତ ଏଥିରେ କୁହାଗଲା ଷଟକମ, ତ ଛଅଟା ପଦ ରହିଛି। ଏଟା କଣ? ନିର୍ବାଣ ମାନେ କଣ? ନି ପ୍ଲସ ବାଣ is ନିର୍ବାଣ। ବାଣ ମାନେ ସାଉଣ୍ଡ, ନି ମାନେ ନାହିଁ, ଯୋଉଠି ବିନା ସାଉଣ୍ଡ, ଗୋଟେ ଶୂନ୍ୟର ସ୍ଥିତି, ଯୋଉଠି କୌଣସି ଆୱାଜ ନାହିଁ, କିଛି ସ୍ୱର ଶବ୍ଦ ନାହାନ୍ତି। ଭାବନ୍ତୁ ଗୋଟେ ସାଇଲେନ୍ସ ଟାକୁ ଭାବନ୍ତୁ, ସେଇ ପ୍ରକାର ଏଇ ନିର୍ବାଣର ସ୍ଥିତି, ଯୋଉଠି ଆମର ଦୁଃଖ କଷ୍ଟ କାହାର କୌଣସି ମୂଲ୍ୟ ନାହିଁ, ଆମେ ଏକଦମ ଶାନ୍ତ ଅବସ୍ଥାରେ, ଏକ ନିର୍ବିକାର ଅବସ୍ଥାରେ ନିରାକାର ରୂପରେ ନିର୍ଗୁଣ ଫର୍ମରେ ଅଛ ଭାବନ୍ତୁ। ସେଇ ପ୍ରକାର ପରିସ୍ଥିତିକୁ ଆମେ ଯାଇପାରୁଛେ। ସେଇ ସ୍ଥିତିକୁ ଯିବାକୁ ହିଁ ନିର୍ବାଣ କହନ୍ତି। ନିର୍ବାଣକୁ ଆମେ ହିନ୍ଦୁ, ଏଟା ବୌଦ୍ଧିକ ପରମ୍ପରାର ଭାଷାଟା, ୟାକୁ ହିନ୍ଦୁ ଆମର ଧର୍ମରେ ୟାକୁ କୁହାଯାଏ ମୋକ୍ଷ କିମ୍ବା କୈବଲ୍ୟ। ମୋକ୍ଷ କହିଲେ ବି ଠିକ ସେଇଆ, ମୋକ୍ଷ ହଉଛି ମୁକ୍ତି ଲାଭ। ମୁକ୍ତି ଲାଭ କାହାଠୁ? ଆମ ଦୁଃଖ ଦୁର୍ଦ୍ଦଶା ଆମ ଜୀବନରେ ଯାହା ସବୁ ହଉଛି ତା ଦେହରୁ ମୁକ୍ତି। ସେ ମୁକ୍ତିରେ ଆମେ କଣ ହୁଏ, ଆମେ ଯେତେବେଳେ ଏଇ ସବୁ ଜିନିଷରୁ ମୁକ୍ତି ହେଇଯାଉ, ଆମ ଭିତରେ ଗୋଟେ ଶାନ୍ତ ଆନନ୍ଦ ଗୋଟେ ପରିବେଶଟା ସୃଷ୍ଟି ହେଇଯାଏ ଆମ ଭିତରେ। ସେଇଟା ହିଁ ବ୍ରହ୍ମ। ବ୍ରହ୍ମର ମାନେ ବ୍ରହ୍ମର ବର୍ଣ୍ଣନା କରିବା ପାଇଁ କାହା ପାଖେ ଶବ୍ଦ ନାହିଁ। ତ ଏଟା ଶଙ୍କରାଚାର୍ଯ୍ୟ ଆମକୁ ଆମ ହାତ ଧରିକିନା ଆମ ରାସ୍ତା ଷ୍ଟେପ ବାଇ ଷ୍ଟେପ କଢେଇ ନେଇଛନ୍ତି, କେମିତି ଆମକୁ ଆମ ବ୍ରହ୍ମଟାକୁ ଜାଣିପାରିବା। ଆଉ ଆଧରେ ଆମକୁ ଏଇ ଯୋଉ ନିର୍ବାଣ ପ୍ରାପ୍ତି ପାଇଁ ଚାରିଟା ଆମର ମାର୍ଗ ଉପନିଷଦ ବି କହିଛି, ଆମ ଭଗବତ ଗୀତାରେ ବି ଅଛି ଚାରିଟା ମାର୍ଗ। କଣ? ଏକ ଭକ୍ତି ମାର୍ଗ, ଯୋଉଥିରେ ଭକ୍ତି ମାର୍ଗଟା କହିବାକୁ ହେଲେ ଆମେ ଗୋଟେ ସ୍ଥିତିରେ ଥାଉ ଯେତେବେଳେ ଆମର ଡିଜାୟାର୍ସ ଅନେକ, ମାନେ ଆମର କାମନା ଗୁଡା ବହୁତ, ଆମର ଇଚ୍ଛା କାମନା ବହୁତ, ସେ ଇନଫିନିଟି ଅସରନ୍ତି କାମନା, ଆମର ଅସରନ୍ତି କାମନାକୁ ପୁରା କରିବାର କାପାସିଟି କାହା ପାଖରେ ଅଛି? ଯାହା ପାଖରେ ଅସରନ୍ତି କାପାସିଟି ଅଛି ସିଏ ହଉଛନ୍ତି ଭଗବାନ। ତ ଭଗବାନଙ୍କୁ ଯଦି ଆମେ ଲଭ କଲେ, ଆମେ ଯେମିତି ଆମର କାମନାଟାକୁ ଆମେ ଲଭ କରିକି ଆମେ ସେ ଜିନିଷକୁ ଫଲୋ କରିକି ଆମେ ଆଚିଭ କରିବାକୁ ଚାହୁଁ, ସେତେବେଳେ ଆମେ ଭଗବାନଙ୍କୁ ଲଭ କରୁ, ସେଇ ଜିନିଷଟା ଆମର ସେଟା ହଉଛି ଭକ୍ତି ମାର୍ଗ। ସେଇ ରାସ୍ତାରେ ଗଲେ ବି ଆମେ ମୋକ୍ଷ ଲାଭ କରିପାରିବା। ଦେନ୍ ନେକ୍ସଟ ହଉଛି କର୍ମଯୋଗ ବା କର୍ମ ମାର୍ଗ, ଯୋଉଥିରେ ଆମେ ଜାଣୁ, ଆମେ ଲ ଅଫ କର୍ମ ପଢୁଛେ, ଆମେ ଜାଣୁଛେ ଆମେ ଆମର ଭଲ କର୍ମ ମନ୍ଦ କର୍ମ ହିସାବରେ ଆମ ଜୀବନଟା ଚାଲୁଥାଏ। ସୁଖ ଦୁଃଖର ଜୀବନ ଆମର ସମସ୍ତଙ୍କର ହିଁ ଅନୁଭୂତି ନିଶ୍ଚୟ ରହିଛି ସେଇ ରକମର। ତ ଆଦେହରେ ଆମେ ଯଦି କର୍ମ ରାସ୍ତାରେ ଯାଇକିନା ଯଦି ଆମକୁ ମୁକ୍ତି ଦରକାର ଆମର ଏଇ ଦୁଃଖ ଦୁର୍ଦ୍ଦଶାରୁ, ତାହେଲେ ହଉଛି ନିସ୍ୱାର୍ଥପର କର୍ମ, ନିସ୍ୱାର୍ଥପର ସେବା। ଯେତେବେଳେ ଆମେ ଅନ୍ୟ ପାଇଁ କୌଣସି ଆଶା ନ ରଖି ଯେତେବେଳେ କାମଟା କରୁ, ତା ଦେହରେ ବି ଆମ ପାଇଁ ମୁକ୍ତିର ପଥ ଅଛି। ଦେନ୍ ଥର୍ଡ ମାର୍ଗ ଆସୁଛି, ତୃତୀୟ ମାର୍ଗ ହଉଛି ଧ୍ୟାନ ମାର୍ଗ। ଧ୍ୟାନଟା କଣ ହଉଛି? ଯେତେବେଳେ ଆମେ ସମାଧି ଅବସ୍ଥା ବା ନିଜ ସହିତ ଆମେ ଏକାନ୍ତ ରହିବା, ମାନେ ଏକାନ୍ତ ଅବସ୍ଥା, ମାନେ ନିଜ ସହିତ ଆମେ ଯେତେବେଳେ ସମୟଟା ଦବା, ଆମ ଭିତରେ ଗୋଟେ ସାକ୍ଷୀ ଚେତନା ଜାଗୃତ ହୁଏ, ମାନେ ୱିଟନେସ୍ କନସିୟସନେସ୍। ଆମ ପାଖରେ ଯେତେବେଳେ ୱିଟନେସ୍ କନସିୟସନେସ୍ ଜାଗୃତ ହୁଏ, ଆମେ ଜିନିଷ ଗୁଡାକ ପ୍ରପର ଆନାଲିସିସ୍ କରିପାରୁ କି ଏଠି କଣ ଅଛି, ଏଇଟା ମୋ ସହିତ କଣ ହଉଛି, ଆର ରିଜନ ବିହାଇଣ୍ଡ କଣ। ଆମକୁ ଧ୍ୟାନରେ ବହୁତ କିଛି ଆମକୁ ସେ ବିଷୟ ମିଳିଯାଏ। ଏଥିରେ ଧ୍ୟାନର ବି ବହୁତ ପ୍ରକ୍ରିୟା ରହିଛି, ସମାଧି, ରାଜ ଯୋଗ, ବହୁତ ପ୍ରକାର ବିପାସନା, ବହୁତ ଯୋଗ ଅଛି। ଆଉ ଆମେ ଯୋଉଟା ଆମେ ପତ୍ରୀଜୀ ଆମକୁ ଦେଇଛନ୍ତି ଆନାପାନ ସତୀ, ଯୋଉଟା କାଲି ମିଲି ବି ପ୍ରପରଲି ଏକ୍ସପ୍ଲେନ କରିଥିଲେ ଦ ପ୍ରୋସେସଟା। ଏଇ ଆମେ ଯୋଉ ଆନାପାନ ସତୀଟା କରୁଛେ, ଏଟା ଗୋଟେ ସିମ୍ପଲ, ସହଜ, ସୁନ୍ଦର ଶ୍ୱାସ ଉପରେ ଧ୍ୟାନ ଦେବାର ପ୍ରକ୍ରିୟା। ଏଇ ପ୍ରକ୍ରିୟାରେ ଆମେ ବି ମୋକ୍ଷଟା ଲାଭ କରିପାରିବା। ତାପରେ ଆସିଲା ଜ୍ଞାନ ଯୋଗ। ଜ୍ଞାନ ଯୋଗଟା କଣ? ଜ୍ଞାନ ଯୋଗଟା ଶଙ୍କରାଚାର୍ଯ୍ୟ କାହା କହିଛନ୍ତି, ଆମକୁ ରାସ୍ତା ବତେଇଛନ୍ତି। ଜ୍ଞାନ ଯୋଗଟା କଣ? ଜ୍ଞାନ କହୁଛି ଯେ ଆମକୁ ମୋକ୍ଷର ଆବଶ୍ୟକତା ନାହିଁ, ଆମେ ଅଲରେଡି ମୋକ୍ଷ ପାଇସାରିଛେ, ଆମେ ସମସ୍ତେ ହିଁ ଫ୍ରି, ଆମ କୌଣସି ଭାଷାରେ ବନ୍ଧା ହିଁ ନୁହେଁ। ଆମେ ଖାଲି ଆମର ଅଜ୍ଞାନତା ବଶତଃ ବା ଆମ ମାୟାରେ ବଶତଃ ଆମେ ଆମ ପାଖରେ ସେଇ ଜ୍ଞାନଟା ନାହିଁ। ତ ଆମେ ସେଇଥିପାଇଁ ଆମେ ନିଜେ ରିଏଲାଇଜ କରୁନେ କି ମୁଁ ଫ୍ରି ଅଛି। ମାନେ ଯଦି କହିବାକୁ ଯାଏ, ମୋର ବୁଦ୍ଧଙ୍କ ବିଷୟରେ କୌଣସି ତଫାତ ନାହିଁ। ଓନ୍ଲି ତଫାତ ଏଇଆ, Buddha realized, I have not realized it. ମୁଁ ଏପର୍ଯ୍ୟନ୍ତ ସେଟାକୁ ରିଏଲାଇଜ କରିପାରିନି, ସେଇଥିପାଇଁ ମୁଁ ନିଜକୁ ଏ ବନ୍ଧନ ଭିତରେ, ଏ କଷ୍ଟ ଭିତରେ ମୁଁ ବାନ୍ଧି ହେଇଯାଇଛି ବୋଲି ଫିଲିଙ୍ଗ ଆସୁଛି। ତ ଆମର ଏଇଠୁ ଆମେ ଜାଣିଲେ ବ୍ରହ୍ମଟା। ତ ଏଇ ବ୍ରହ୍ମର ଏଇ ଶଙ୍କରାଚାର୍ଯ୍ୟ ଆମ ହାତ ଧରିକିନା ଷ୍ଟେପ ବାଇ ଷ୍ଟେପ ବତେଇ ଦେଇଛନ୍ତି। ଚାଲନ୍ତୁ ଏବେ ଶ୍ଲୋକ ଉପରକୁ ଯିବା। ଶ୍ଲୋକ ପୂର୍ବରୁ ଦିଟା ଜିନିଷ କହିବି। ଏଇଟା ହେଇଛି ନୀତି ନୀତି ପ୍ରିନ୍ସିପଲରେ ହେଇଛି, ମାନେ ନା ମୁଁ ଏଇଟା ନା ମୁଁ ସେଇଟା, ମାନେ ମୁଁ ଏଟା ନୁହଁ ସେଟା ନୁହଁ। ମାନେ ଧରନ୍ତୁ ଜଣେ ଯଦି ମୂର୍ତ୍ତିକାର ଗୋଟେ ପଥରରୁ ଯଦି ମୂର୍ତ୍ତି ଗଢିବ, ସେ କଣ କରୁଛି? ସେ ଯୋଉଟା ଦରକାର ନାହିଁ ଆବରଣ ଗୁଡା କାଢି ଦଉଛି, ତାହେଲେ ହିଁ ମୂର୍ତ୍ତିଟା ବାହାରୁଛି। ମୂର୍ତ୍ତି ପାଇଁ ତ ସେ ସ୍ପେଶାଲ କିଛି କରୁନି। ମୂର୍ତ୍ତିରୁ ଯୋଉଟା ଦରକାର ନାହିଁ, ପଥରରୁ ଯୋଉଟା ଦରକାର ନାହିଁ, ତାପରେ ହିଁ ମୂର୍ତ୍ତି ପାଖରେ ପହଞ୍ଚୁଛେ। ଠିକ ଏକ୍ଜାକ୍ଟଲି ଆମକୁ ଶଙ୍କରାଚାର୍ଯ୍ୟ ଏଇ ଉପାୟଟା ହିଁ ଦେଇଛନ୍ତି, ନା ମୁଁ ଏଇଟା ନା ମୁଁ ସେଇଟା କହି କହିକିନା ଭିତରକୁ ଭିତରକୁ ନିଜ ଭିତରକୁ ଭିତରକୁ ଆମେ ଯେତେବେଳେ ଯିବା, ଆମେ ନିଜର ସ୍ୱୟଂ ସ୍ୱରୂପକୁ ଆମେ ଦେଖିବା। ସେଟା ଏକଦମ ଶାନ୍ତ ଚିଦାନନ୍ଦ ସ୍ୱରୂପ, ମାନେ ତା ଦେହରେ କୌଣସି ଚେଞ୍ଜ ନାହିଁ, ଆଉ କୌଣସି ଦୁଃଖ, କୌଣସି ଜିନିଷ, ଆନନ୍ଦ ସ୍ୱରୂପ। ଆମେ ସତ୍ ଚିଦାନନ୍ଦ ମାନେ ଏଟର୍ନାଲ କନସିୟସନେସ, ମାନେ ଆମେ ଯୁଗ ଯୁଗ ଧରି ଆମେ ସବୁବେଳେ ହିଁ ଆମେ ଆନନ୍ଦର ସ୍ୱରୂପ। ତ ସେଇ ଅବସ୍ଥାକୁ ଆମେ ଯାଇଛେ, ସେଟା ସେ ନେତି ନେତି ପ୍ରିନ୍ସିପଲରେ କରିଛନ୍ତି। ଆଉ ଆମେ ଆଉ ଗୋଟେ ହଉଛନ୍ତି ଅଦ୍ୱୈତ ପ୍ରିନ୍ସିପଲ, ତାଙ୍କର ଫିଲୋସଫିକୁ ସେ ଫଲୋ କରୁଥିଲେ। ଅଦ୍ୱୈତ ଫିଲୋସଫି ଏହା କହେ କି ଭଗବାନ ବୋଲି ଆଉ ଅଲଗା ଏଣ୍ଟିଟି କେହି ନାହାନ୍ତି। ମାନେ ଆମେ ଭକ୍ତି ଯୋଗରେ ଜାଣିଲେ ମୁଁ ଅଲଗା, ଭଗବାନ ଅଲଗା, ତାଙ୍କର ଅଧିକା ପାୱାର ଅଛି, ମୋ ପାଖରେ ପାୱାର ନାହିଁ। ଆମର ବହୁତ ପ୍ରକାର ଭଗବାନ ଅଛନ୍ତି। ଏବେ ମନେ ଧରି ଦିଆଯାଉ ବର୍ଷା କରିବାର ପାୱାର ମୋର ନାହିଁ, ଇନ୍ଦ୍ରଙ୍କର ଅଛି, ଆମେ ଇନ୍ଦ୍ରଙ୍କୁ ମାନୁଛେ। ସେମିତି ଏଇଠି ସେ କହୁଛନ୍ତି ମୁଁ ହିଁ ବ୍ରହ୍ମ, ମୁଁ ଚାରିପଟେ ଅଛି, ମୋର ହିଁ ପାଖେ ସବୁ ପାୱାର ଅଛି, ସେଟା ହଉଛି ବ୍ରହ୍ମ। ଅଦ୍ୱୈତ ମାନେ ମୋର ଦ୍ୱିତୀୟ ଆଧରେ ଆଉ ଦ୍ୱିତୀୟର କେହି ନାହିଁ, ଦ୍ୱିତୀୟ କେହି ନାହିଁ, ଗୋଟିଏ ସିଙ୍ଗଲ ସୋର୍ସ, ସବୁ ହଉଛି ବ୍ରହ୍ମ। ଆସନ୍ତୁ ଆଧରେ ଦିଟା, ଯେତେବେଳେ ଏଇଟା ମୁଁ ଆ ପାଇଁ ରିସର୍ଚ୍ଚ ଷ୍ଟାର୍ଟ କରିଲି, ଯେତେବେଳେ ନିର୍ବାଣ ଷଟକମ ପାଇଁ ଜାଣିବାକୁ ପାଇଲି ଦିଟା ଷ୍ଟୋରି ରହିଛି। ଗୋଟେ ହଉଛି କେବେ କେବେ ଲେଖା ଯାଇଥିଲା ନିର୍ବାଣ ଷଟକମ। ନିର୍ବାଣ ଷଟକମ ପ୍ରଥମେ ଲେଖା ହେଇଥିଲା, ଗୋଟେ ଷ୍ଟୋରି ଶୁଣିବାକୁ ପାଇଲି, ଯେତେବେଳେ ସେ 11 ବର୍ଷର ହେଇଥିଲେ, ସେ ଜଙ୍ଗଲରେ ଗୁରୁଙ୍କ ଅନ୍ୱେଷଣରେ ଜଙ୍ଗଲରେ ବୁଲୁଥାନ୍ତି। ସେଠି ବାଟ ତାଙ୍କୁ ଦେଖାହେଲା ଗୋବିନ୍ଦ ପାଦାଚାର୍ଯ୍ୟ, ଯିଏ ତାଙ୍କର ରିଅଲ ଗୁରୁ। ସେ ତାଙ୍କୁ ପଚାରିଲେ କି ମତେ ତାଙ୍କୁ ରିକ୍ୱେଷ୍ଟ କଲେ, ମତେ ଆପଣ ଶିଷ୍ୟ ହିସାବରେ ଗ୍ରହଣ କରନ୍ତୁ। ସେ କହିଲେ ତୁମେ କିଏ? ତ ତାହାର ଆନ୍ସରରେ ଏଇ କବିତାଟି, ସୁନ୍ଦର କବିତାଟି ରଚନା କରିଥିଲେ ଶଙ୍କରାଚାର୍ଯ୍ୟ। ଗୋଟେ ରକମ ଷ୍ଟୋରି। ସେକେଣ୍ଡ ଷ୍ଟୋରି ଆଉ ଗୋଟେ ଥିଲା କି ଗଙ୍ଗା ନଦୀ କୂଳରେ ସେ ବୁଲୁଥାନ୍ତି ଦିନେ। ଗଙ୍ଗା ନଦୀ, ଆମେ ଜାଣିଛେ ଆମର ହିନ୍ଦୁ ଧର୍ମକୁ ଗୋଟେ ସିଷ୍ଟମାଟିକ ପ୍ୟାଟର୍ନରେ ପକେଇବାଙ୍କର ଶଙ୍କରାଚାର୍ଯ୍ୟଙ୍କ ବହୁତ ବଡ ରୋଲ ଅଛି। ସେ ବହୁତ 32 ବର୍ଷ ଜନ୍ମ, 32 ବର୍ଷ ମଧ୍ୟରେ ବହୁତ ୟଙ୍ଗ ଟାଇମରେ ହିଁ ବହୁତ କିଛି କରିପାରିଛନ୍ତି। ସେଇଥିପାଇଁ ତାଙ୍କର ଲେଖା ଗୁଡାକୁ କୁହାଯାଏ ପ୍ରସନ୍ନ ଗମ୍ଭୀର, କାରଣ ସେ ଅଧା ରଚନା 16 କି 17 ବର୍ଷର ଛୁଆଟେ ହିଁ ରଚନା କରୁଛି। ହୁଏତ ଆମେ ସେଟା ନିର୍ବୋଧ ଅବସ୍ଥା ହିଁ କହିବା ଆମର, କିନ୍ତୁ 16-17 ବର୍ଷ ବେଳକୁ ସେ ଉପନିଷଦ, ବ୍ରହ୍ମସୂତ୍ର ଏସବୁ ଜିନିଷ ଲେଖୁଥିଲେ। ତ ତାଙ୍କ ଭିତରେ ସେ ନ୍ୟୁ ଏନର୍ଜିଟା ଥିଲା। ତ ପ୍ରସନ୍ନ ୟେଟ୍ ପ୍ରୋଫାଉଣ୍ଡ ନଲେଜ, ତ ଗମ୍ଭୀର ବି ତାକୁ କୁହାଯାଉଥିଲା। ତ ସେଇ ଯେତେବେଳେ ସେଇମିତି ଯାଉ ଭାରତ ବର୍ଷର ଚାରିଥର ସେ ବୁଲିଛନ୍ତି ତାଙ୍କ ଜୀବନ କାଳ ଭିତରେ। ସେମିତି ଥରେ ସେ କାଶୀରେ ବୁଲିଲା ବେଳେ ଗୋଟେ ଚାଣ୍ଡାଳ ତାଙ୍କ ରାସ୍ତା ଅବରୋଧ କରି ପଚାରିଥିଲା ତୁମେ କିଏ? ତ ସେତେବେଳେ ସିଏ ତାର ଆନ୍ସରରେ ଏଇ ନିର୍ବାଣ ଷଟକମଟାକୁ କହିଥିଲେ। ଆଉ ସେତେବେଳେ ସେ ରିଏଲାଇଜ କରିଥିଲେ ସେ ଚାଣ୍ଡାଳ ଆଉ କେହି ନୁହନ୍ତି, ସ୍ୱୟଂ ଶିବ। ତ ସେଇଥିପାଇଁ ଶିବୋହମ ଶିବୋହମ ମଧ୍ୟ ଏଇଟା ଅଛି, ତାଙ୍କ ପାଖକୁ ଆସିଥିଲା। ତ ଆସନ୍ତୁ ଏବେ ଶ୍ଲୋକଟା ଶୁଣିବା, ଆମେ ବୁଝିବା ତାର ମତଲବ। ପ୍ରଥମ ଶ୍ଲୋକଟାରେ କହୁଛନ୍ତି ମନୋବୁଦ୍ଧି ଅହଙ୍କାର ଚିତ୍ତନି ନାହಂ ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ଘ୍ରାଣ ନେତ୍ରେ ନ ଚ ବ୍ୟୋମ ଭୂମିର୍ ତେଜୋ ନ ବାୟୁ ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ମାନେ କହିଲେ ନା ମୋ ମନ, ମନ କଣ? ମନ ହଉଛି ଚିନ୍ତା କରିବାର ଶକ୍ତି। ନା ମୋ ବୁଦ୍ଧି, ବୁଦ୍ଧି ହଉଛି ନିର୍ଣ୍ଣୟ ନବାର ଶକ୍ତି, ଯୋଉଠି ଆମେ ଗୋଟେ କିଛି ଡିସିସନ ନଉଛେ। ଚିତ୍ତ, ଯେତେବେଳେ ଆମେ ନିର୍ଣ୍ଣୟ ନେଲେ କିମ୍ବା ନ ନେଲେ କୌଣସି ବି ପରିସ୍ଥିତିରେ ତାର ରେକର୍ଡ ଟା ରଖୁଛି, ସେଟା ହଉଛି ସ୍ମୃତି ରଖେ ଆମର। ସ୍ମୃତି ମାନେ ହଉଛି ଚିତ୍ତ। ଆଉ ତାପରେ ଅହଙ୍କାର, ଅହଙ୍କାର ହଉଛି କି ମୁଁ କରିଛି, ମୁଁ ଏଇ ନିଷ୍ପତ୍ତିଟା ନେଲି, ମୋ ଯୋଗୁରୁ ଏୟା ହେଇଛି। ଯେତେବେଳେ ଆମେ କହୁ, ତାମାନେ ଆମେ ଯଦି ବୁଝିଯିବା ମନ, ଚିନ୍ତା, ମନ, ବୁଦ୍ଧି, ଚିତ୍ତ କାମ କରନ୍ତି, କ୍ରେଡିଟ ଟା ଅହଙ୍କାର ନିଏ। ଆମେ ଯଦି ସିମ୍ପଲ ଭାଷାରେ ତାକୁ ବୁଝିବା। ସେକେଣ୍ଡ ଲାଇନରେ କହୁଛନ୍ତି ଶ୍ରବଣ ଶକ୍ତି, ଜିହ୍ବା, ଘ୍ରାଣ, ନେତ୍ର, ମାନେ ଫାଇଭ ସେନ୍ସ ଅର୍ଗାନ, ଆମର ଯୋଉ ଜ୍ଞାନେନ୍ଦ୍ରିୟ ଅଛନ୍ତି, ଏଇ ଯୋଉ ପାଞ୍ଚଟା ଜ୍ଞାନେନ୍ଦ୍ରିୟକୁ କହିଛନ୍ତି, ଯଦିଓ ସେ ସ୍କିନ୍ ବା ଟଚ୍ ଟାକୁ ମେନସନ କରିନାହାନ୍ତି, ଛୁଇଁବା ବା ଧରିବା ଶକ୍ତିଟାକୁ ମେନସନ କରିନାହାନ୍ତି। ତାପରେ ଥର୍ଡ ଲାଇନରେ କହୁଛନ୍ତି ପାଞ୍ଚଟା ଏଲିମେଣ୍ଟ ବା ପଞ୍ଚ ମହାଭୂତରୁ ଆମେ ଜନ୍ମ, ଆମେ ଆମର ଯୋଉ ଆମ ବଡିଟା ଅଛି, ଫାଇଭ ଏଲିମେଣ୍ଟସ ଅଛି, ବ୍ୟୋମ, ଭୂମି, ଅଗ୍ନି, ବାୟୁ, ଆଉ ଏଥିରେ ଜଳଟାକୁ ସେ ମେନସନ କରେ। ଏତକର କହିଲେ ଏଇଗୁଡାକ ସବୁ ମୁଁ ନୁହେଁ। ସେ ଆସିବା ସେକେଣ୍ଡ ଶ୍ଲୋକ। ସେକେଣ୍ଡ ଶ୍ଲୋକରେ କଣ କହିଛନ୍ତି ସେ? ସେ କହିଲେ ନାଚ ପ୍ରାଣ ସଂଜ୍ଞୋ ନବେ ପଞ୍ଚବାୟୁ ନବା ସପ୍ତ ଧାତୁ ନବା ପଞ୍ଚକୋଶ ନ ବା ପାଣିପାଦಂ ନା ଚୌପସ୍ଥ ପାୟୁ ଚିଦାନନ୍ଦ ରୂପ ଶିବୋହମ ଶିବୋ। ଏଟା ଆସନ୍ତୁ ବୁଝିବା। କଣ କହିଲେ? ପ୍ରାଣ ସଂଜ୍ଞା। ମୁଁ ପ୍ରାଣ ସଂଜ୍ଞା ନୁହେଁ। ସଂଜ୍ଞା ମାନେ କଣ? ନାଉନ। ପ୍ରାଣର ଯଦି ଡିଫାଇନ କରିବା କଣ? ଆମର ବ୍ରିଦିଂ, ଆମର ନିଶ୍ୱାସ ନବା ଛାଡିବା ପ୍ରୋସେସ। ତ ଆମ ଜନ୍ମ ସହିତ ଆମର ପ୍ରାଣ, ଆମର ନିଶ୍ୱାସଟା ଯୋଡି ହେଲେ ହିଁ ଆମ ଜନ୍ମର ଆମେ ବଞ୍ଚିଛେ ବୋଲି ପ୍ରୁଫ। ତ ସେଇଟା ସେ କହିଲେ ମୁଁ ଏଇ ପ୍ରୋସେସଟା ବି ମୁଁ ମେଟା ନୁହେଁ। ତାପରେ କଣ କହିଲେ? ପଞ୍ଚବାୟୁ। ପଞ୍ଚବାୟୁ କଣ? ପାଞ୍ଚ ପ୍ରକାର ବାୟୁ ଆମ ଭିତରେ ମୁଭମେଣ୍ଟ କରେ, ଯୋଉଟା କି ଆମକୁ ଏନର୍ଜି ଦିଏ। କଣ? ପ୍ରାଣବାୟୁ, ଇନ୍ ଆଣ୍ଡ ଆଉଟ, ଯେମିତି ବେସିକ ଆମେ ଇନ୍ ଆଣ୍ଡ ଆଉଟ, ଆମେ ଯୋଉଟା ନିଶ୍ୱାସ ନେଲେ ଛାଡିଲେ। ତାପରେ ହଉଛି ସମାନ ବାୟୁ। ସମାନ ବାୟୁ ଆମର ଯୋଉ ନିଶ୍ୱାସ ନେଲେ ସେ ଆମର ପାକସ୍ଥଳୀରେ ଆମ ଖାଦ୍ୟକୁ ଜୀର୍ଣ୍ଣ କରିକି ତା ଦେହରୁ ଏନର୍ଜି ବାହାରିଲା, ଶକ୍ତି ବାହାରିଲା। ସେ ଶକ୍ତିଟା ଫେର ଆମ ଦେହରେ ଡିଷ୍ଟ୍ରିବ୍ୟୁସନ ହବ, ସେ ହଉଛି ବ୍ୟାନ ବାୟୁ। ମାନେ ଏଠି ହାର୍ଟ ଆଉ ଲଙ୍ଗସ ରୁ, ହୃତ୍ପିଣ୍ଡ ଆଉ ଫୁସଫୁସ ରୁ ଆମର ଏଇ ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା। ଡିଷ୍ଟ୍ରିବ୍ୟୁସନ ହେଲା ପରେ ସେଟା ୟୁଜ ହେଲା, ଏନର୍ଜିଟା ଆସିମିଲେସନ ହବ। ଏନର୍ଜିଟା ୟୁଜ ହେଲା ପରେ ତା ଦେହରୁ ୱେଷ୍ଟ ପ୍ରଡକ୍ଟ ବାହାରିବ, ଆମର ଯୋଉଟା ନିଷ୍କାସନ ହବ ଆମ ଦେହରୁ, ସେ ହଉଛି ଅପାନ ବାୟୁ। ମାନେ ଆମର ଏକ୍ସକ୍ରିଟରୀ ସିଷ୍ଟମଟାକୁ ସେ ବୁଝାଏ। ମାନେ ଝାଳ ହଉ, ଆମର ମଳ ହଉ, ଯୋଉଟା ବି ଆମର ଏକ୍ସକ୍ରିସନ ସିଷ୍ଟମଟା ଆମକୁ ସବୁ ବୁଝାଏ। ତାପରେ ରହିଲା ଉଦାନ ବାୟୁ। ଯଦି ଆମର ଏଇ ଚାରିଟା ବାୟୁ ଠିକ ଠାକ ଆମ ଦେହରେ କାମ କରୁଛି, ଆୟୁର୍ବେଦ ହିସାବରେ ଯଦି ଏଇ ଚାରିଟା ବାୟୁ ଠିକ ଠାକ କାମ କରେ, ତାହେଲେ ଆମେ ଏନର୍ଜେଟିକ ଫିଲ୍ କରୁ, ଆମର ଗ୍ରୋଥ ହୁଏ। ଏଇଟା ହଉଛି ଉଦାନ ବାୟୁ ଶେଷଟା। ତ ସେ କହିଲେ ମୁଁ ପଞ୍ଚବାୟୁ ନୁହେଁ। ତାପରେ ଆସିବା କଣ କହିଲେ ନେକ୍ସଟ? କହିଲେ ନବ ସପ୍ତ ଧାତୁ। ସପ୍ତ ଧାତୁ କଣ? ମୁଁ ତ ଷ୍ଟୋରି କହିଲେ ସପ୍ତ ଧାତୁ କଣ ବୁଝିଥିଲି, ସେଭେନ ମେଟାଲ୍ସ। ଆସନ୍ତୁ ରିଅଲ ମିନିଂଟା ଆମେ ବୁଝିଯିବା। ସପ୍ତ ଧାତୁ ହଉଛି ରସ। ରସ ହଉଛି ପ୍ଲାଜମା। ପ୍ଲାଜମା ମାନେ ଆମେ ଖାଇଦେଲେ ଆମର ଜୀର୍ଣ୍ଣ ହେଲା, ଆମର ଏନର୍ଜି ମିଳିଲା। ଏ ଏନର୍ଜିଟା ବଡିର ସବୁ ପାର୍ଟକୁ ସପ୍ଲାଇ ହବ, ସେ ହବ ଫାର୍ଷ୍ଟ ପ୍ଲାଜମା ରସ। ରସ ପରେ ହବ ରକ୍ତ। ରକ୍ତ ହେଇକି ବ୍ଲଡ ହେଇକି ସପ୍ଲାଇ ହବ ଚାରିପଟେ, ବ୍ଲଡ ଅକ୍ସିଜେନ କ୍ୟାରି କରିବ, ସବୁ ବଡି ପାର୍ଟକୁ ଯିବ, ସେଇଠି ଆମର ଆସିମିଲେସନ ପ୍ରକ୍ରିୟାଟା ହୁଏ। ତାପରେ ହଉଛି ମାଂସ। ମାଂସ କଣ କରୁଛି? ଆମର ଯୋଉ ମୁଖ୍ୟ ଅଙ୍ଗ ଗୁଡାକ ଅଛି, ଭାଇଟାଲ ଅର୍ଗାନ୍ସ ଆମର ସବୁ ବଡି ଭିତରେ ଅଛି, ତାକୁ ସେ କଭରିଂ ଦିଏ, ଗୋଟେ ପ୍ରୋଟେକ୍ଟିଭ, ଗୋଟେ କଭର କରିକି ପ୍ରୋଟେକ୍ସନ ଟା ଦିଏ। ତାପରେ ଆସିଲା ମେଦ। ମେଦଟା କଣ କରୁଛି? ଆମ ଦେହରେ ତୈଳ ଅଂଶଟା ମେଣ୍ଟେନ କରେ, ଯୋଉଠି ଆମର ହାଡ ଭିତରେ ମୁଭମେଣ୍ଟ ସବୁ ଯୋଉଥିରେ ତୈଳର ରିକ୍ୱାରମେଣ୍ଟ, ସେ ସେଇଟା ଦେଖେ। ତାପରେ ଅସ୍ଥି। ଅସ୍ଥିଟା ଆମ ବଡିକୁ ଫ୍ରେମ, ହାଡ ଆମ ବଡିକୁ ଗୋଟେ ଫ୍ରେମ ଦିଏ, ଗୋଟେ ଷ୍ଟ୍ରକ୍ଚର, ଲମ୍ବା ଚଉଡା ସାନ ବଡ, ଯେମିତି ଆମର ଚେହେରା ଆମର ଯେମିତି ବନେ, ଆମର ଗଠନଟା ଆମକୁ ଅସ୍ଥିଟା ଆମକୁ ଫ୍ରେମ ୱାର୍କଟା। ଅସ୍ଥି ଭିତରେ ଯୋଉ ଗ୍ୟାପ ରେ ଅସ୍ଥି ମଜା ଥାଏ, ସେଟା ବୋନ ମ୍ୟାରୋ। ଦେନ୍ ଲାଷ୍ଟ ଶୁକ୍ର। ଶୁକ୍ରଟା କଣ? ଗୋଟେ ଧାତୁ ଯୋଉଟା କି ଆମର ପ୍ରଜନନ କ୍ରିୟାରେ ସ୍ତ୍ରୀ ଆଉ ପୁରୁଷଙ୍କ ପାଖରେ ମିଳେ, ସେଟା ହିଁ ଧାତୁ। ତ ସିଏ କହିଲେ ଏ ସପ୍ତ ଧାତୁ ବି ମୁଁ ନୁହେଁ। ତାପରେ କଣ କହିଲେ? ନବା ପଞ୍ଚକୋଶ। ସେଟା ଆସିବ ବୁଝିବ ପଞ୍ଚକୋଶ। ପଞ୍ଚକୋଶ ହଉଛି ଆମର ଯୋଉ ଆତ୍ମା ବା ବ୍ରହ୍ମ ରହିଛି, ତାର ପାଞ୍ଚଟା କଭର ବା ଫାଇଭ ସିଟ୍ସ କୁହାଯାଏ। ସେ ଆତ୍ମାକୁ କଭର କରିକି ଏ ସିଟ୍ ଆମେ ଗୋଟେ ଗୋଟେ କଭର ଡେଇଁ ଡେଇଁକିନା ଗଲେ ଆମେ ଆତ୍ମା ପାଖରେ ପହଞ୍ଚିବା। କଣ ପ୍ରଥମ କଭରଟା କଣ? ଅନ୍ନମୟ କୋଷ, ଯୋଉଟା ଟୋଟାଲି ଫୁଡ ଡିପେଣ୍ଡେଣ୍ଟ, ମାନେ ଖାଦ୍ୟ ଉପରେ ହିଁ ନିର୍ଭର କରେ। ଆମେ ଯଦି ଖାନା ଖାଇବାନି ତାହେଲେ ଆମ ଦେହ ଖରାପ ହବ, ଆମ ସେମିତି ହବ। ଆମେ ଖାଦ୍ୟ ଉପରେ ଆମର ଏନର୍ଜି, ଆମର ଯୋଉ ଆମକୁ ଆମର ଡିପେଣ୍ଡେଣ୍ଟ ଆମର ଏଇ ପାର୍ଟଟା। ତାପରେ ନେକ୍ସଟ ହଉଛି ପ୍ରାଣମୟ ଶରୀର। ପ୍ରାଣମୟ ଶରୀର କଣ କରୁଛି? ଆମକୁ ଏନର୍ଜି ଦଉଛି। ପ୍ରାଣ ମାନେ ପ୍ରାଣବାୟୁ, ଯୋଉ ପଞ୍ଚବାୟୁଟା ଯୋଉଟା ଆସିଲା ସେଇଠି ଆସିଗଲା ଏଇଟା। ପଞ୍ଚବାୟୁ ପ୍ଲସ ଆମର ସାତଟା ଚକ୍ର ଆଉ ଆମର ନାଡି। ଆମ ଆୟୁର୍ବେଦରେ ଯୋଉ ନାଡି ଅଛି ଆମର ଏତକ 72,000 ନାଡି କୁହାଯାଉଛି, ସେତକ ହଉଛି ତା ଅଣ୍ଡରରେ ଆସୁଛି। ମାନେ ଆମେ ଯଦି ଭାବୁଛେ ଆମ ବଡିକୁ ହେଲ୍ଦି ରଖୁଛି କିଏ? ପ୍ରାଣମୟ କୋଷ। ଆମ ଖାଦ୍ୟ, ଆମ ଅନ୍ନମୟ କୋଷ ଆମକୁ ହେଲ୍ଦି ରଖୁନି, ଆମକୁ ହେଲ୍ଦି ଆମର ଏନର୍ଜି ଆମକୁ ରଖୁଛି, ସେଟା ହଉଛି ଆମ ପ୍ରାଣମୟ କୋଷ। ତାପରେ ରହିଲା ମନୋମୟ କୋଷ। ମନଟା ଆମେ ସମସ୍ତେ ଭଲ କିନା ଜାଣିଛେ, ଚିନ୍ତା ଭାବନା ଯୋଉଟା ରହୁଛି ମନୋମୟ କୋଷ। ତାପରେ ଆସିବ ବିଜ୍ଞାନମୟ କୋଷ, ଯୋଉଠି ନଲେଜ, ଜ୍ଞାନ, ଲଜିକ, ଇଗୋ, ମାନେ ଇଗୋ ସବୁ ଏଇ ଜିନିଷ ଗୁଡାକ ଯୋଉଠି ରହେ ସେଟା ବିଜ୍ଞାନମୟ କୋଷ। ମାନେ ଆମେ ଏଇଟା ଟିକେ କ୍ରୁସିଆଲ ହବ, କାରଣ ବିଜ୍ଞାନମୟ କୋଷ ଆମକୁ ନଲେଜ, ଜ୍ଞାନ ଆହରଣ କରି ଆମକୁ ବୁଝିବାର ଶକ୍ତି, ଆମକୁ ଜାଣିବା ଶକ୍ତି, ଆଉ ଏଇଟା ହିଁ ଡେଭଲପ ହେଲେ ହିଁ ଆମେ କନସିୟସନେସ ଟାକୁ ବି ଅନୁଭବ କରୁ।
ଯଦି ଆମ ଜ୍ଞାନର ପାଇଁ ଯୋଉ ବିଜ୍ଞାନମୟ କୋଷଟା ଯଦି ଡେଭଲପ ନ ହବ, ଆମେ କନସିୟସନେସ ମାନେ ଆମ ବ୍ରହ୍ମକୁ ଆମେ ଜାଣି ବି ପାରୁ। କିନ୍ତୁ ଏଇଟା ମାରାତ୍ମକ ବି ବେଳେ ବେଳେ ହେଇଯାଏ ଯେତେବେଳେ ଆମର ଇଗୋଟା ବଢିଯାଏ। ଆମ ଇଗୋଟା ମଧ୍ୟ ଏଇଠି ହିଁ। ତାପରେ ରହିଲା ଆନନ୍ଦମୟ କୋଷ। ଆନନ୍ଦମୟ କୋଷ ହଉଛି ଆତ୍ମାର, ଆମ ଆତ୍ମାର ସବୁଠୁ କ୍ଲୋଜେଷ୍ଟ ଫେଜଟା। ଏଟା କୋଉଟା? ଯେତେବେଳେ ଆମେ ଗଭୀର ନିଦ୍ରାରେ ଥାଉ। ନିଦ୍ରାରେ ନା ଆମର ବଡିରେ କନସିୟସ ଥାଉ, ନା ମାଇଣ୍ଡ କନସିୟସ ଥାଉ, ନା ପ୍ରାଣ କନସିୟସ ଥାଉ, ନା ବିଜ୍ଞାନ ମାନେ ଲଜିକ କନସିୟସ ଥାଉ, ଏସବୁ କୌଣସି ଜିନିଷରେ ଆମର ଆୱାରନେସ ନଥାଏ। ଆମେ ଖାଲି କାଠ ଗଣ୍ଡିଟେ ଭଳି ଶୋଇଛି ଯଦି କହିଲେ ସତରେ ଆମର କୌଣସି ଜଣା ନଥାଏ। ହୁଏତ ଗୋଟେ ଡାର୍କନେସ ର ଫେସ୍, ତାକୁ କେହି ବି ଏକ୍ଜାକ୍ଟଲି ବର୍ଣ୍ଣନା କରି ହିଁ ପାରିବନି କି ସେଟା କେମିତି ସେଇ ଫେଜରେ, କିନ୍ତୁ କୌଣସି ଜିନିଷ ମ୍ୟାଟର କରେନି। ସେଇଟା ହଉଛି ଆମର ଆନନ୍ଦମୟ କୋଷ। ତ ଏଇ ପାଞ୍ଚଟା କୋଷ ଡେଇଁଲା ପରେ ଆମେ ପାଇବା। ଆମେ ଯଦି ଧ୍ୟାନ ପାଇଁ ଏଇଟାକୁ କୁହାଯାଏ, ଏଇ ଯୋଉ ପଞ୍ଚକୋଷ ଟେକ୍ନିକରେ ବି ଆମେ ବ୍ରହ୍ମର ଅନୁଭୂତିଟା ବି ନେଇପାରିବା। ତ ପଞ୍ଚକୋଷ ଟେକ୍ନିକ ଆଉ ଗୋଟେ ଯୋଉ ଆମେ ଥ୍ରୀ ବଡିଜ ଅଛି ତା ଭିତରେ ବି ଟେକ୍ନିକରେ ଆମେ ପାଇପାରିବା, ଆମେ ବ୍ରହ୍ମର ଆମେ ଏକ୍ସପିରିଏନ୍ସଟା ଆମେ ପାଇପାରିବା। ତାପରେ ଲାଷ୍ଟ ଥର୍ଡ ଲାଇନରେ କଣ କହିଲେ ନା ବାକ୍ ପାଣି ପାଦ ନା ଚୌପସ୍ଥ ପାୟୁ, ମାନେ ଏଟା ଆମର କର୍ମେନ୍ଦ୍ରିୟ, ସ୍ପିଚ, ପାଣି, ପାଦ ଆଉ ଆମର ପ୍ରଜନନ ଅଙ୍ଗ ଜନନେନ୍ଦ୍ରିୟ, ଆଉ ଆମର ପାୟୁ ହଉଛି ଆମର ଏକ୍ସକ୍ରିସନ ସିଷ୍ଟମଟା, ଯୋଉଟା ଆମର ମଳଦ୍ୱାର, ସେତକ ହଉଛି ଆମର ପାଞ୍ଚଟା କର୍ମେନ୍ଦ୍ରିୟ। ତ ସେ ନିଜକୁ ଏଇ ସବୁଥିରୁ ଅଲଗା କରିଦେଲେ। କଣ କହିଲେ? କାରଣ ଏଗୁଡା ସବୁ ମୁଁ କିଛି ନୁହେଁ, ମୁଁ ହଉଛି ଚିଦାନନ୍ଦ ସ୍ୱରୂପ। ଆସନ୍ତୁ ଆମେ ଏଇ ଯୋଉ ଦିଟା ପ୍ରଥମ ଦିଟା ଶ୍ଲୋକ ପଢିଲେ ବା ଶୁଣିଲେ ଏବେ, ତା ଦେହରେ ସେ କଣ ହେଇଯାଇଛି, ୟା ତ ସ୍ଥୂଳ ବଡି ଦେଇଛନ୍ତି, ସୂକ୍ଷ୍ମ ଶରୀର ଦେଇଛନ୍ତି, ୟା ଫିର ଆମର ଯୋଉ ପ୍ରୋସେସେସ୍ ଅଛି ଆମ ବଡିରେ ଯୋଉ ପ୍ରୋସେସ ଗୁଡା ଚାଲୁଛି ତା ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେ ଏଠି ଜାଣିବା କି ସେ ତ କହିଦେଲେ ନାହିଁ ନାହିଁ, କିନ୍ତୁ ଆମେ କୋଉ ଟେକ୍ନିକରେ ଫେର ଆଉ ଥରେ ଆମେ ଜାଣିବା କେମିତି, କୋଉ ଲଜିକରେ ଆମେ ତାକୁ ଜାଣିବା। Sarika, light off.
Go on, go on, no problem.
ଆଚ୍ଛା, ଠିକ ହେ। ଯଦି ଆମେ କେମିତି ଟେକ୍ନିକରେ ଜାଣିବା କି ସେ କାହିଁକି ଆମେ ଅଲଗା ଅଲଗା ହଉଛି, ରିଜନ ଯୋଉଟା ଆମେ ପାଞ୍ଚଟା ସେ ଦେଇଛନ୍ତି। ଫାର୍ଷ୍ଟ ହଉଛନ୍ତି ବଡିର ବିକାର ଅଛି। ଆମେ ଯଦି ଶରୀର, ମୁଁ ପଚାରିବି ମୁଁ କିଏ, ମୁଁ ପଦ୍ମଜା, ମୋର ଏଇ ଶରୀର, ମୁଁ ମୋଟା ପତଲା ଗୋରା କଳା ଲମ୍ବା ହାଇଟ କମ, ଯୋଉଟା ବି ଆମେ ଯାହା ବି ନିଜ ବିଷୟରେ ବର୍ଣ୍ଣନା କରୁଛେ, କିନ୍ତୁ କଣ ସତରେ ମୁଁ ଶରୀର? ଆସନ୍ତୁ ଆନ୍ସର ଟା ପ୍ରଥମେ ହଁ ବାହାରିଯିବ, ହଁ ହଁ ମୁଁ ତ ଶରୀର ହିଁ, କିନ୍ତୁ ନୁହଁ, ମୁଁ ଶରୀର ନୁହଁ। କାରଣ ପ୍ରକୃତ ମୁଁ ବା ରିଅଲ ମୁଁ ବା ମୁଁ ଯୋଉ ଯେତେବେଳେ ଆମେ ବ୍ରହ୍ମ କହୁ, ମୋର କୌଣସି ଚେଞ୍ଜ ନାହିଁ, ମୁଁ ମାନେ ନିର୍ବିକାର, ମାନେ ନିର୍ବିକାର, ମୋର କୌଣସି ପ୍ରକାର ବିକାର ନାହିଁ। କିନ୍ତୁ ବଡିର ବିକାର ଅଛି। ଆମେ ଛଅଟା ବିକାର ଦେଇ ବଡି ଗତି କରୁଛେ, ଗର୍ଭକୁ ଆସୁଛେ, ଜନ୍ମ ହଉଛେ, ଗ୍ରୋଥ ହଉଛି, ଦେନ୍ ମ୍ୟାଚୁରିଟି ଆସୁଛି, ମ୍ୟାଚୁର ହଉଛେ, ତାପରେ କ୍ଷୟ ବି ହଉଛି, ତାପରେ ମୃତ୍ୟୁ ବି ହଉଛି। ସେ ଏତିକି ଛଅଟା ପ୍ରୋସେସ ଦେଇକି ବଡିଟା ଗତି କରୁଛି। ତ ବଡିର ଯେତେବେଳେ ଚେଞ୍ଜ ହଉଛି, ଯେତେବେଳେ ଜନ୍ମ ହେଲା ବେଳକୁ ବି ମୁଁ ଥିଲି, ମୃତ୍ୟୁ ଶଯ୍ୟାରେ ବି ମୁଁ ଅଛି, ତାହେଲେ ଆମ ଭିତରେ ଡିଫରେନ୍ସ କଣ ଆମର ହଉଛି କି ଆମେ ମାନେ ମୁଁ ତାକୁ ଏକ୍ସପିରିଏନ୍ସ କରୁଛି ସବୁ ପ୍ରକାର ଷ୍ଟେଜ। ମୁଁ ମୋର ୟଙ୍ଗ ଟାଇମ ଏକ୍ସପିରିଏନ୍ସ କରୁଛି, ମୁଁ ମୋର ବୟସ ଏକ୍ସପିରିଏନ୍ସ କରୁଛି, ମୁଁ ମୋର ସବୁ ତାକୁ ମୁଁ ହିଁ ଏକ୍ସପିରିଏନ୍ସ କରୁଛି। ତ ମୁଁ ତାଠୁ ଅଲଗା, ମୁଁ ବଡି ନାହିଁ। ସେମିତି ମାଇଣ୍ଡରେ ବି, ଆମର ମାଇଣ୍ଡରେ ବି ବିକାର ଆସୁଛି, ମନରେ ବି ବହୁତ ବିକାର, ପ୍ରତ୍ୟେକ ପ୍ରକାର ଭାବନା ଅନୁସାରେ କେତେବେଳେ ଖୁସି, କେତେବେଳେ ଦୁଃଖ, କେତେବେଳେ କାନ୍ଦ, କେତେବେଳେ ସୁଖ ଆମେ ଅନୁଭବ କରୁଛେ, ଚେଞ୍ଜେସ୍ ଅଛି, କିନ୍ତୁ ମୁଁ ଅନଚେଞ୍ଜିଂ। କାରଣ ସତ୍ ଚିତାନନ୍ଦ ସ୍ୱରୂପ। ମନେ ରଖନ୍ତୁ, ସତ୍ ମାନେ ସବୁବେଳେ ପାଇଁ ସତ୍ୟ। ତ ମୁଁ ସଚ୍ଚିଦାନନ୍ଦ ସ୍ୱରୂପ, ସେଥିପାଇଁ ମୋର ବି ସେଠି ଚେଞ୍ଜ ନାହିଁ। ଏବେ ଥର୍ଡ କଣ କହିବା, ଯୋଉଟା ମାନେ ମୋ ବଡିଟାକୁ ମୁଁ ଦେଖିପାରୁଛି, ଆପଣ ମାନେ ବି ଦେଖିପାରୁଛନ୍ତି, ମୁଁ ବି ଦେଖିପାରୁଛି। ମୁଁ ଏଇଟା ହଉଛି ବଡିଟା ମୋର ଦୃଶ୍ୟ, ମୁଁ କିଏ ଦେଖୁଛି ମୋ ବଡିକୁ, ମୁଁ ଦ୍ରଷ୍ଟା। ଆମେ ତ ଏବେ କେବେ ବି କହିବାନି ମୋ ହାତଟା ମତେ ଦେଖୁଛି, is it possible? ନାଇଁ, ହାତ ମତେ ଦେଖୁନି, ମୁଁ ହାତକୁ ଦେଖୁଛି। ଏଇଟା ହଉଛି ଦୃଶ୍ୟ, ମୁଁ ହଉଛି ଦ୍ରଷ୍ଟା। ସେମିତି କି ମୁଁ କଣ ମୋର ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାର ଅନୁଭବ ଅଛି ମୋ ପାଖେ? ଅଛି। ନ୍ୟାଚୁରାଲି ମୁଁ ପ୍ରାଣମୟ କୋଷ ବି ନୁହଁ। ତାର ମୁଁ ମୋ ମନ ବିଷୟରେ କହିବା, ଭାବନା ବିଷୟରେ, ହଁ ମୁଁ ଜାଣିଛି ମୋ ମନରେ ଏବେ କଣ ଚାଲିଛି, ଥଟ୍ ଗୁଡା, ସେଟା ମୋର ମୁଁ ଜାଣିଛି, ମୋ ମନରେ ଅଛି। ତ ସେଟା ହଉଛି ପ୍ରାଣମୟ କୋଷ ବିଷୟରେ ବି ଆୱେର ମୁଁ, ମୋ ପାଖରେ ହିଁ ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ଅଛି।
ଆପଣ ଜାଣିପାରୁନାହାନ୍ତି ମୋ ମନରେ କଣ ଚାଲିଛି, କିନ୍ତୁ ମୋ ମନରେ ମୁଁ ଜାଣୁଛି। ତାପରେ ମୋର ଲଜିକ, ମୋ ଜ୍ଞାନଟା ପିଲାବେଳେ ଯେତିକି ଥିଲା, ବଡ ହେଲା ବେଳକୁ ଅଲଗା ହଉଛି। ଆମେ ପ୍ରାପ୍ତ ବୟସ୍କ ହେଲା ବେଳକୁ ମ୍ୟାଚୁରିଟି ବଢିଲେ ଆମ ଜ୍ଞାନ ଧୀରେ ଧୀରେ ବଢୁଛି, ସେଥିରେ ବି ଚେଞ୍ଜ ଆସୁଛି। ତ ସେଇଟା ବି ମୁଁ ନୁହଁ। ଏଗୁଡା ସବୁତକ କିଏ ଫିଲ୍ କରୁଛି? ମୁଁ। ତ ସିଏ ଦୃଶ୍ୟ, ମୁଁ ଦ୍ରଷ୍ଟା। ଦେନ୍ ଜଡ, ଏଟା ଜଡ, ମୁଁ ହଉଛି ଚେତନା। ତାପରେ ଏଇ ସବୁ ଜିନିଷ ଗୁଡାକ ଯୋଉ ତକ ଆମେ ଯେତକ କୋଷ କହିଲେ, ମାନେ ଅଲମୋଷ୍ଟ ସବୁ କଭର କରିଲେ, ସବୁଥିର ଗୁଣ ଅଛି, ସଗୁଣ, କିନ୍ତୁ ମୁଁ ହଉଛି ନିର୍ଗୁଣ। କାରଣ କିଛି ନା କିଛି ଆଟ୍ରିବ୍ୟୁଟ୍ସ ଅଛି, ଯେମିତି ଆମ ବଡିଟାର ମୋଟା ପତଲା ଆମେ ଯେମିତି କହିଲେ କି ଆମ ନିଶ୍ୱାସ କେତେବେଳେ ଏନର୍ଜେଟିକ, କେତେବେଳେ ଡଲ, କେତେବେଳେ ଆମେ ମନୋମୟ କୋଷରେ କହିବା, କେତେବେଳେ ସୁଖୀ ଦୁଃଖୀ, ଆମର ଯୋଉ ଆମର କୋମଳ ମନା, ଆମର କଠୋର ମନା, ସେଇ ହିସାବରେ ଆଟ୍ରିବ୍ୟୁଟ୍ସ ରହିଲା। କିମ୍ବା କେବେ ବୁଦ୍ଧି ପାଇଁ କେତେବେଳେ ସୂକ୍ଷ୍ମ ବୁଦ୍ଧି କହିଲେ, କେତେବେଳେ ଆମେ ମୋଟା ବୁଦ୍ଧି କହୁଛେ। ତ ଏଇଗୁଡାକ ବୁଦ୍ଧିର ବି ଆମେ ଡିଫରେଣ୍ଟ ଗ୍ରେଡିଙ୍ଗ ଆଉ ପାରାମିଟର୍ସ ଗ୍ରେଡ କରିପାରୁଛେ। କିନ୍ତୁ ମୋର କେ ବ୍ରହ୍ମର ବର୍ଣ୍ଣନା କାହା ପାଖେ ନାହିଁ, କିଛି ନାହିଁ, କାରଣ କୌଣସି ଗୁଣ ହିଁ ନାହିଁ, ମୁଁ ନିର୍ଗୁଣ। ଆଉ ଗୋଟେ ଲାଷ୍ଟ ଡିଫରେନ୍ସ, ମୁଁ ଏକ, ଏଗୁଡା ସବୁ ଅନେକ। ମାନେ ଚିନ୍ତା କରନ୍ତୁ, ଦେଖନ୍ତୁ ଚିନ୍ତାର କେତେ ଥଟ୍, ଗୋଟେ ମିନିଟରେ ମୋ ଭିତରେ କେତେ ଥଟ୍। ତ ଏତେ ଚେଞ୍ଜ ଭିତରେ ଆସିଲେ ଅନେକ, ଆମ ସବୁ ଜିନିଷ ଅନେକ, ଆମ ଇଚ୍ଛା ଅନେକ, ଆମର ଜିନିଷ ଜାଣିବା ଜିନିଷ, ଆମର ବୁଦ୍ଧି, ଆମର ସବୁ ଚେଞ୍ଜେସ୍, ସବୁ ଅନେକ, କିନ୍ତୁ ମୁଁ ଏକ। ସବୁ ଜିନିଷର ଏକ୍ସପିରିଏନ୍ସ ବା ସବୁ ଜିନିଷର ଅନୁଭବକାରୀ ମୁଁ ହିଁ। ତ ମୁଁ ରହିଲି ମୁଁ ଏକ। ସେଇଥିପାଇଁ ଏଇଟା ହଉଛି ଏଇ ଦିଟା ଶ୍ଲୋକରେ ଏଇଟା ବୁଝାଯାଇଛି। ଆସନ୍ତୁ ଆମେ ତୃତୀୟ ଶ୍ଲୋକଟାକୁ ଯିବା। ନା ରାଗ ନା ଦ୍ୱେଷ, ସରି କ୍ଷମା କରିବେ, ମେ ଦ୍ୱେଷ ରାଗ ନା ମେ ଲୋଭ ମୋହ, ମଦ ନୈବ ମେ ନୈବ ମାଶ୍ଚର୍ଯ୍ୟ ଭାବ, ନା ଧର୍ମୋ ନା ଚାର୍ଥୋ ନା କାମୋ ନା ମୋକ୍ଷ, ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ଆଦେହରେ କଣ କହୁଛନ୍ତି ନା ମୁଁ ରାଗ, ନା ମୁଁ ଦ୍ୱେଷ, ନା ମୁଁ ଲୋଭ ମୋହ ଗର୍ବ ମଦ ନା ମାଶ୍ଚର୍ଯ୍ୟ ମାନେ ଗର୍ବ ନା ଈର୍ଷା। ରାଗ ମାନେ କଣ? ମୋର ହଉଛି ଲାଇକ୍ସ। ଦ୍ୱେଷ ଡିସଲାଇକ୍ସ, ମାନେ ମତେ ଏଟା ଭଲ ଲାଗୁଛି, ମତେ ଏଟା ଭଲ ଲାଗୁନି। ଭଲ ଲାଗିଲା ପରେ ମୋର ଲୋଭ, ଲୋଭ ପରେ ମୋହ, ମୋହ ପରେ ଗର୍ବ, ଗର୍ବ ପରେ ଈର୍ଷା। କେମିତି ଦେଖିଦବା ଆସନ୍ତୁ, ଏଟା କେମିତି ଦେଖିବା। ନେକ୍ସଟ ଲାଇନରେ ଆମେ ଏଟାକୁ ଦେଖିସାରିବା, ନେକ୍ସଟ ଲାଇନ ପରେ ଆମେ ଏଟାକୁ ପୁରା ଡିଲ୍ କରିବା। ନେକ୍ସଟ ଟା କହୁଛନ୍ତି ନା ଧର୍ମ ଅର୍ଥ କାମ ମୋକ୍ଷ। ଆସନ୍ତୁ ଏବେ ବୁଝିବା ଏଇ ଯୋଉ ଏଇ ତିନିଟା ଲାଇନ ଭିତରେ ସେ କଣ କହିଲେ। ସେ କହୁଛନ୍ତି ଛଅଟା ଷଡ଼ ରିପୁ ବା ଛଅଟା ଆଭ୍ୟନ୍ତରୀଣ ଶତ୍ରୁ, ଯୋଉଟାକୁ ଆମ ଉପନିଷଦ କହୁଛି ଆରିଷଦ୍ ବର୍ଗା, ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। କାମ ମାନେ ଡିଜାୟାର ବା କାମନା, ଇଚ୍ଛା। କାମନାଟା ପୁରା ହେଲା, ଲୋଭ ଆରମ୍ଭ ହେଲା। କାମନା ପୁରା ହେଲାନି, କ୍ରୋଧ ହେଲା। କ୍ରୋଧ ତାପରେ ଲୋଭ ବୁଝିଗଲେ, ଲୋଭ ହେଲା ପରେ ଲୋଭ ଭଲ ଲାଗିଲା, ତାପରେ ମୋହ, ମୋହ ପରେ ତାପରେ ଆସିଗଲା ମୋ ଭିତରେ ଗର୍ବ। ଆରେ ବା, ମୋ ପାଖେ ତ ଏଇଆ ଅଛି। ଗର୍ବ ପରେ ମୋ ପାଖେ ତ ଏତିକି ଅଛି, ତା ପାଖରେ ମୋଠୁ ବେଶୀ ଅଛି, ଈର୍ଷା ଭାବ। ସବୁତକ ଗୋଟିଏ ଜିନିଷ ରିଲେଟେଡ। ଆମ ମନରେ ଯେତେ ବି ଆବେଗ ହୁଏ, ଯଦି ଆମେ ତାର ମୂଳକୁ ଯିବା ବା ଆମେ ଯଦି ରୁଟ କଜଟା ଆନାଲିସିସ୍ କରିବା, ରୁଟ କଜ ଆନାଲିସିସ୍ ଏନି ମାଇଣ୍ଡରେ ଆମର ଏନି ଚେଞ୍ଜେସ୍ ପାଇଁ ଆମେ ଯେତେବେଳେ ବି ଦୁଃଖ ଆସୁ କାରଣ ଯାଇଥାଉ, ଏଇ ଛଅଟି ଶତ୍ରୁ ଭିତରେ ଫାଇନାଲ ଏଇ ଛଅ ଶତ୍ରୁ ଭିତରେ ହିଁ ପହଞ୍ଚିବା। ଆଧରୁ ଏଇ ଭିତରୁ କୌଣସି ଗୋଟେ ଭାବନା ହିଁ ଇମ୍ପୋର୍ଟାଣ୍ଟ। ତାପରେ ଆସିବା ଆଉ ଏଇମାନଙ୍କ ପ୍ରଭାବରେ ହିଁ ଆମେ ସାଧାରଣତଃ ଭୁଲ କାମ ଆମ ଜୀବନରେ କରିଥାଉ। ଆଉ ଆମ ଏଇ ଯୋଉ ଶତ୍ରୁଙ୍କ ପ୍ରଭାବରେ ହିଁ, ଆଉ ଏଇ ପ୍ରଭାବରେ ହିଁ ଆମେ ଆମର ଜୀବନରେ ଦୁଃଖକୁ ଆମେ ବରଣେଇକି ଡାକେଇକି ଆଣିଥାଉ ଆମ ଜୀବନକୁ। ତାପରେ ନେକ୍ସଟରେ ଧର୍ମ, ଅର୍ଥ, କାମ, ମୋକ୍ଷ କହିଛନ୍ତି। କଣ ଆମେ ବଞ୍ଚିବା ପାଇଁ ଆଗ ଖାଇଲେ ପିଇଲେ ବଞ୍ଚିବା, ଖାଇଲେ ପିଇଲେ ତ ହିଁ ବଞ୍ଚିବା। ଆମକୁ କଣ ଦରକାର? ଆମକୁ ଧନ ଦରକାର, ସମ୍ପତ୍ତି ଦରକାର, ଆମକୁ ପ୍ରତିଷ୍ଠା ଦରକାର, ଅର୍ଥ। ଏଟା କାମ କଣ? ଏବେ ଆମେ ଭାତ ଖାଇଦେଲେ, ଭାତ ଡାଲି ତରକାରୀ ହେଇଗଲା ଆମର। ଏବେ କଣ ମତେ ଆଚାର ଦରକାର, ପାମ୍ପଡ଼ ଦରକାର, ନୂଆ ଜିନିଷ ଦରକାର। ସେଟା କଣ ହଉଛି? ସେଟା ଡିଜାୟାର୍ସ। ଏଟା ଖାଦ୍ୟ ହିସାବରେ ଯେମିତି ଦେଲି, ଆମର ସେମିତି ଡିଜାୟାର ଅଛି। ଆଜି ମତେ ଏକ୍ସ ଦରକାର, କାଲି ମତେ ୱାଇ ଦରକାର, ପରଦିନ ଜେଡ ଦରକାର। ସେ ସେତିକିରେ ଭଲ ଲାଗୁନି, ଆହୁରି ଅଧିକା ଦରକାର। ମାନେ ଆମର ଷ୍ଟାର୍ଟ ହୁଏ ଏଇଟା, ମତେ ଏଟା ତ ଭଲ ଲାଗିଲା, ତାପରେ ଏଇଟା ମତେ ବଢିଆ ଲାଗିଲା, ତାପରେ ନେକ୍ସଟ ମତେ ମୋର ମୁଁ ଆ ବିନା ଚଳି ହିଁ ପାରିବିନି।
ସେଇ ତିନିଟା ଷ୍ଟେଜ ଦେଇକି ଆମେ ନର୍ମାଲି ଯାଇଥାଉ। ତ ଯେତେବେଳେ ଆମେ ଏଇ ଯୋଉ ଖୁସି ଆଉ ଏଇ ଯୋଉ ଭିତରେ ଡିଜାୟାର କେବେ ବି ଆମର ନେଭର ଏଣ୍ଡିଙ୍ଗ, ଅସରନ୍ତି ଇଚ୍ଛା, ଆମ ଇଚ୍ଛାର କେବେ ଅନ୍ତ ହିଁ ନାହିଁ, କିନ୍ତୁ ସାଟିସ୍ଫାକ୍ସନ ର କିଛି ବି ଗ୍ୟାରେଣ୍ଟି ନାହିଁ, କୋଇ କିଛି ବି ଗ୍ୟାରେଣ୍ଟି ନାହିଁ ଆମର ସାଟିସ୍ଫାକ୍ସନ। ଆଜି ଏଟା ଭଲ ଲାଗିଲା, ବାସ୍ ଏଟା ଆଜି ମୁଁ ଏଇ ପର୍ସଟା କିଣିଦେଲି, ମତେ ଭଲ ଲାଗିଲା, କାଲି ତା ପାଖରେ ତ ମୋଠୁ ଭଲ ପର୍ସଟେ ଅଛି, ମୁଁ ସେଟା କିଣିଲେ ହବ, ଆଉ ଏ ପର୍ସରୁ ମନଟା ଉଠିଗଲା, ନୂଆ ପର୍ସ ପଛରେ ଗୋଡେଇଲେ। ପର୍ସର କାମଟା ପର୍ସଟା ରଖିବେ କିମ୍ବା ଆପଣ ଜିନିଷ ରହିବା ପାଇଁ, ସେତିକି ହିଁ ନା। କିନ୍ତୁ ଆମେ ସେ ଇଚ୍ଛାର ପ୍ରଭାବରେ ହିଁ ଚାଲିଥାଉ। ସେମିତି ଆସିଲେ ସବୁବେଳେ ଧର୍ମଟା ଆଗେ ଆସିବ, ତାପରେ ଅର୍ଥ ଆଉ କାମ ଆସିବ ସବୁବେଳେ। କାହିଁକି? ଯେତେବେଳେ ଆମେ ଧର୍ମ ସହିତ ସଙ୍ଗତ ହେଇକି ଯଦି ଆମର କର୍ମ ରହେ, ତାହା ହେଲେ ହିଁ ଆମର ସେ କର୍ମଟା ସତ୍କର୍ମ ହୁଏ। ସତ୍କର୍ମ ହେଲେ ହିଁ ଆମକୁ ଆମର ପାପ କିମ୍ବା ପୁଣ୍ୟ ସେଇ ହିସାବରେ ଆସେ। ଯଦି ଆମେ ଧର୍ମ ସଙ୍ଗତ ନ ରହିବା ବା ଅଧର୍ମ ଉପାୟରେ ଆମେ ଅର୍ଥ ଉପାର୍ଜନ କରିବାକୁ ଚାହିଁବା କିମ୍ବା ପ୍ରତିଷ୍ଠା ଉପାର୍ଜନ କରିବାକୁ ଚାହିଁବା କିମ୍ବା କୌଣସି ଡିଜାୟାର ରଖିବା ଯୋଉଟା କି ମୋର ଅଧର୍ମ ଆମ ପାଇଁ, ମୋ ମାନଙ୍କର ଭାବି ଦିଅନ୍ତୁ ମତେ ଡାଇବେଟିସ୍ ଅଛି, ମତେ ମିଠା ଖାଇବା ମନା, କିନ୍ତୁ ମୁଁ ଯଦି ଧରନ୍ତୁ କିଲେ ଗୋଲାପଜାମୁନ ଆଣିକି ଖାଇଲି, what is this? ଏଇଟା ହଉଛି ମୋର ଲୋଭ। ଏଇ ଶତ୍ରୁଙ୍କ ପ୍ରଭାବରେ ମୁଁ ସେଟା କାମଟା କଲି ଯୋଉଟା ହଉଛି ଅସତ୍ କର୍ମ, ମୋର ସେଟା କରିବାର ନଥିଲା, ଧର୍ମ ମୁଁ ଆଟାଚ କରିନି ଏଠି, ତ ଅଧର୍ମ କାମ କଲେ କଣ ହବ? ନେକ୍ସଟ ଶ୍ଲୋକରେ ସେଟା ଆମେ ପାଇଯିବା, ଅଧର୍ମ କାମରେ କଣ ହବ। ତାପରେ ଅଧର୍ମ କାମରେ ଆମର ପାପ ପୁଣ୍ୟ ହବ, ପୁଣ୍ୟ ହେଲେ ସୁଖ ଦୁଃଖ ଆସିବ। କିନ୍ତୁ ଶେଷ ଶବ୍ଦଟା ରହିଲା ମୋକ୍ଷ। ମୋକ୍ଷଟା ଆମେ ପ୍ରଥମେ ଏକ୍ସପ୍ଲେନ କରିଛେ, ମୋକ୍ଷଟା କଣ ଆମେ ଜାଣିଛେ। ମୋକ୍ଷ ହଉଛି ନିଜର ଏଇ ଦୁଃଖ ଦୁର୍ଦ୍ଦଶା, ନିଜର ଏଇ ପରିସ୍ଥିତି ଭିତରୁ ମୁକ୍ତିଟା, ସେଟା ହିଁ ମୋକ୍ଷ। ତ ମୋକ୍ଷଟା ପାଇଁ ଆମେ ଯୋଉ ପ୍ରୋସେସଟାକୁ ଫଲୋ କରୁଛେ, ସେ କଣ କହିଲେ, ମୋ ନା ମୁଁ ଏଇ ଯୋଉ ଛଅ ଶତ୍ରୁ ବି ମୁଁ ନୁହଁ, ନା ହିଁ ମୋର ଧର୍ମ ଦରକାର, ନା ମୋର ଅର୍ଥ ଦରକାର, ନା ମୋର କାମ ଦରକାର, ନା ମୋକ୍ଷ ଦରକାର। କାହିଁକି ନା ମୁଁ ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ତାପରେ ଦେଖିବା ଆମେ 4 ନମ୍ବର ଶ୍ଲୋକଟାକୁ ଆମେ ଦେଖିବା। 4 ନମ୍ବର ଶ୍ଲୋକ କଣ କହିଲେ ନା ପୁଣ୍ୟಂ ନା ପାପମ ନା ସୌଖ୍ୟମ ନା ଦୁଃଖମ ନା ମନ୍ତ୍ରୋ ନା ତୀର୍ଥ ନା ବେଦା ନା ଯଜ୍ଞ ଅହଂ ଭୋଜନମ ନୈବ ଭୋଜ୍ୟମ ନା ଭୋକ୍ତା ଚିଦାନନ୍ଦ ରୂପ ଶିବୋହମ ଶିବ। ଆଦେହରେ କଣ କହିଲେ ଆମେ ଜାଣିଲେ ସତ୍କର୍ମ ପୁଣ୍ୟ, ଅସତ୍କର୍ମ ପାପ। ଯଦି ମୋର ସେ କହୁଛନ୍ତି ନା ମୋର ପୁଣ୍ୟ ଅଛି ନା ପାପ ଅଛି, ତ ପାପରୁ ପୁଣ୍ୟରୁ କଣ ଆସିବ? ସୁଖ ଆଉ ଦୁଃଖ। ପୁଣ୍ୟ ଥିଲେ ସୁଖ ମିଳିବ, ପାପ ଥିଲେ ଦୁଃଖ ମିଳିବ। ତ ସେଟା ଆମେ ଜାଣିଦେଲେ ଏଇ ପ୍ରୋସେସଟାକୁ। ତାପରେ କଣ କହିଲେ ନା ମୋର ମନ୍ତ୍ର ସାଧନା, ନା ତୀର୍ଥ, ନା ଶାସ୍ତ୍ର ସାଧନା, ନା କର୍ମକାଣ୍ଡ, ଯଜ୍ଞ ମାନେ କର୍ମକାଣ୍ଡ ଆମେ ସବୁ କରୁ, ଏଗୁଡା ସବୁର ମୋର କିଛି ବି ଦରକାର ନାହିଁ। ତାପରେ କହିଲେ ନା ମୁଁ ଭୋଜନ, ନା ମୁଁ ଭୁକ୍ତା, ନା ମୁଁ ଭୋଜ୍ୟ। ମାନେ କଣ ଏଟା ବୁଝିଯିବା। ଭୋଜନ ମାନେ ଆମେ ବୁଝି ଯାଇଛେ ଓଡିଆ ହିସାବରେ ଆମେ ଖାଦ୍ୟଟାକୁ ଥାଳିଟାକୁ କହିବା ଖାଦ୍ୟ କି ଯୋଉଟା ଖାଉଛେ। କିନ୍ତୁ ଏଇଠି ଆମ ଯୋଉ ପଞ୍ଚେନ୍ଦ୍ରିୟଙ୍କର ଆମେ ଯୋଉ ସେନ୍ସ ଅର୍ଗାନରୁ ଯାହା ଖାଉ, ମାନେ ଆମ ଆଖିରୁ ଗୋଟେ ମୁଭି ଭଲ ଲାଗିଲା ଆମେ ଦେଖିଲେ, କି ମତେ ଗୋଟେ କଣ ଗୋଟେ ଗୀତ ଶୁଣିବାକୁ ଭଲ ଲାଗିଲା ମୁଁ ଗୀତଟେ ଶୁଣିଲି, ସେଇ ଜିନିଷଟା ସେଇଗୁଡାକ ମଧ୍ୟ ଆ ଭିତରେ ଆସୁଛି। ଭୋଜନ ନା ମୁଁ ଭୋଜନ ନା ମୁଁ ଭୋକ୍ତା। ଭୋଜନଟାକୁ ଯିଏ ଖାଏ ବା ଏକ୍ସପିରିଏନ୍ସ କରେ ବା ଯିଏ ଏନ୍ଜୟ କରେ ସେ ହଉଛି ଭୋକ୍ତା। ତ ସେ କହିଲା ନା ମୁଁ ଭୋଜନ ନା ମୁଁ ଭୋକ୍ତା, ନାହିଁ ନା ଭୋଜନ ଆଉ ଭୋକ୍ତାର ଯୋଉ ସମ୍ପର୍କଟା, that is ଭୋଜ୍ୟ, the act of ମାନେ experience or act of enjoyment ଯୋଉଟା, ସେଟା ହଉଛି ଭୋଜ୍ୟ। ସେ ଏଇ ତିନିଟାଠୁ ବି ନିଜକୁ ଅଲଗା। ଆସନ୍ତୁ ବୁଝିବା ଏଇ 3 ନମ୍ବର ଆଉ 4 ନମ୍ବର ଶ୍ଲୋକରେ ସେ ଗୋଟେ କମନ କଥାଟେ କହୁଛନ୍ତି। କଣ ସେ କହୁଛନ୍ତି? ମାୟା ବିଷୟରେ। ମାୟା କଣ ବୁଝିବା। ମାୟା ହଉଛି ଆକ୍ଚୁଆଲି କିଛି ବି ନାହିଁ, ଜଷ୍ଟ ଅଜ୍ଞାନତା ବା ଇଗ୍ନୋରାନ୍ସ। ଏଠି କଣ ହଉଛି ଆମେ ଜାଣିନେ, ମାନେ ଏଇଟା ଯୋଉ ଆମେ ଭାବୁଛେ କି ଏଇଆ ହଉଛି, ବଟ୍ କିଛି ବି ଏଟା ସତ୍ୟ ନୁହଁ। ମାନେ ଏଇଠି ଯେତେବେଳେ କହିଛନ୍ତି ସେ କହୁଛନ୍ତି, ଏଇଟା କୁହାଯାଇଛି ଆମ ଶାସ୍ତ୍ରରେ, ବ୍ରହ୍ମಂ ସତ୍ୟ ଜଗତ ମିଥ୍ୟା, ମାନେ ଜଗତଟା ମିଥ୍ୟା, କିଛି ବି ଜିନିଷ ଆଦେହରେ ନାହିଁ, ସବୁ ତକ ଏ ମାୟାରେ ଆଟାଚ ହେଇକି ଆମେ ସବୁ ଜିନିଷକୁ ଏକ୍ସପିରିଏନ୍ସ କରୁଛୁ। ମାୟା କଣ ବୁଝିଗଲେ, ତା ଦେହରେ ତିନିଟା ଗୁଣ ରହିଛି, ସତଗୁଣ, ତମ ଗୁଣ, ରଜସ। ଏଇ ଯୋଉ ମାୟା, ଏଇ ଗୁଣ ମାନଙ୍କର ସହିତ କମ୍ବିନେସନରେ ଆମେ ଜିନିଷ ଗୁଡାକୁ ଦେଖୁ। ଆଉ ମାୟା ହଉଛି ଜ୍ଞାନ ବିରୋଧୀ, କାରଣ ଜ୍ଞାନ ଥିଲେ ଆମେ ମାୟାରେ ପଡିବା ନାହିଁ।
ଯେହେତୁ ଆମେ ଅଜ୍ଞାନତାରେ ଥିଲେ ହିଁ ଜ୍ଞାନ ଆମକୁ ମାୟା ଇନଫ୍ଲୁଏନ୍ସ ବା ମାୟା ପ୍ରଭାବ କରେ। ମାନେ ଧରି ଦିଆଯାଉ ଆମେ ଆମ ପୋଖରୀରେ ଦେଖିଥିବେ ଗୋଟେ ଗ୍ରୀନ ଗଛ, ହାଇସେନ୍ଥ ଗଛଟା ସେ ମାଡି ଯାଇଥାଏ, ତଳେ ପାଣି ଥାଏ, କିନ୍ତୁ ଆମେ କେବେ ଦେଖିପାରୁନେ। ଯେତେବେଳେ ଆମେ ସେ ଗଛ ଗୁଡାକୁ ସାଇଡ କରିଦେବା, ପୋଖରୀର ପାଣିଟା କ୍ଲିୟର ଦିଶିବ। ସେ ହଉଛି ଯଦି ଗଛଟାକୁ ମାୟା ସହିତ କମ୍ପେୟାର କରିବା, ଆମେ ହଉଛି ସେଇ ପାଣି ଯୋଉ ସଫା ପିଓର କନସିୟସନେସ ପାଣିଟା ମାୟା ପ୍ରଭାବ ଦ୍ଵାରା ଆମ କନସିୟସନେସ ସହିତ କନେକ୍ଟ ହଉନି ଆମେ ସେ। ୟା ଫିର ଆଉ ଗୋଟେ ଏକ୍ସାମ୍ପଲ, ସୂର୍ଯ୍ୟାଲୋକ ପଡୁଛି, ଖାଲି ପାଣିରେ, ସଫା ପାଣିରେ ବି ପଡୁଛି, କାଦୁଅ ପାଣିରେ ବି ପଡୁଛି। ଯେତେବେଳେ କାଦୁଆ କି ଗୋଳିଆ ପାଣିରେ ପଡୁଛି, ସୂର୍ଯ୍ୟଟା ରିଫ୍ଲେକ୍ଟ ହଉନି ସେଠି, ଆମେ ସୂର୍ଯ୍ୟକୁ ଦେଖିପାରୁନେ ପାଣି ଉପରେ। ତାମାନେ କଣ ସୂର୍ଯ୍ୟ ନାହାନ୍ତି କି? ସୂର୍ଯ୍ୟ ତ ଅଛନ୍ତି, କିନ୍ତୁ ଆମେ ଆମର ମାୟାର ପ୍ରଭାବରେ ଆମେ କନସିୟସନେସକୁ ଆମେ ଜାଣିପାରୁ। ସେଇଟା ହଉଛି ମାୟାର ବର୍ଣ୍ଣନା। କିନ୍ତୁ ମାୟାକୁ ଫେରେ କୁହାହଉଛି ଦି ପ୍ରକାରର ମାୟା ରହିଛି। ମାୟାଟାକୁ ତ କାଟିଲେ ଆମେ ଫେରେ ଦେଖିବା ଆମ କନସିୟସନେସ, ଶିବୋହମ ଫିଲ୍ କରିବା। ମୁଁ ହିଁ ଶିବ ଯଦି ଫିଲ୍ କରିବାକୁ ଅଛି, ତାହେଲେ ଆମକୁ ମାୟାକୁ କାଟିବାକୁ ହବ। ତ ମାୟାଟାକୁ କଣ କହୁଛନ୍ତି? ସେ କହୁଛନ୍ତି ମାୟା ହଉଛି ଷଡ ରିପୁ ବା ଇଗ୍ନୋରେନ୍ସ, ଅଜ୍ଞାନତା। ସେଟାକୁ ଆମକୁ ଦବା ମାନେ ଛାଡି ଦବାକୁ ହବ। ଆଉ କଣ କରିବାକୁ ହବ? ଏ ମାୟା ଭିତରେ ହିଁ ମାୟାର ସଲ୍ୟୁସନ ଅଛି। ହଉଛି ଦିଟା ଉପାୟ, ବିବେକ ଆଉ ବୈରାଗ୍ୟ। ବିବେକର ମାନେ ୟୁଜ କରିକି ଆମେ କରେକ୍ଟ ଆଣ୍ଡ ରଙ୍ଗ ର ଯୋଉ ପରିଭାଷାରେ ପହଞ୍ଚିଲେ ଆମେ ମାୟାକୁ କାଟି ପାରୁ। ଆଉ ବୈରାଗ୍ୟ ହଉଛି ଡିଟାଚମେଣ୍ଟ। ଆମେ ଯେତେବେଳେ ଜିନିଷକୁ ଡିଟାଚ ଫିଲ୍ କରୁ, ଆମ ମୁଭମେଣ୍ଟ ୟା ଆମର ଆଗକୁ ଯିବା, ଆମର ବ୍ରହ୍ମକୁ ଫିଲ୍ କରିବାଟା ଆମ ପାଇଁ ପସିବଲ ହୁଏ। ଆଉ ଗୋଟେ ଯଦି ଏକ୍ସାମ୍ପଲ କହିବି ମୁଁ ଏଠି, ଆମ ଲାଇଫଟା, ମୁଁ ମାନେ ମୋ ରିଅଲ ସେଲ୍ଫର ଲାଇଫଟା ଏତେ ବଡ ଲାଇଫଟେ, ଏତିକି ବଡ ଲାଇଫ। ପଦ୍ମଜା ପାଣିଗ୍ରାହୀର ଲାଇଫ ଏତିକିଟିଏ। ମୁଁ ଭାବୁଛି, କିନ୍ତୁ ମୁଁ ମାୟା ପ୍ରଭାବରେ ଭାବୁଛି ମୁଁ ତ ବଡି, ମୁଁ ତ ମାଇଣ୍ଡ, ମୁଁ ଜାଣୁଛି, ମୁଁ ଟା ଦେଖୁଛି ଯୋଉ ଜିନିଷ, ମୁଁ ଭାବୁଛି ମୋ ଲାଇଫଟା ଏତିକି, ଏଠି ଜନ୍ମ ହେଲା, ଏଠି ମରିଯିବ। ମୋ ଲାଇଫଟା ମୁଁ ମାୟା ପ୍ରଭାବରେ ଏତିକି ଦେଖୁଛି। କିନ୍ତୁ ଯଦି ମୁଁ କନସିୟସନେସ ହେଇଯିବି, ମୁଁ ତ କେତେ ଶହ ଜନ୍ମ ପରେ ମୁଁ ଆଜି ଏଠି ପହଞ୍ଚିଛି। ମୋ ଲାଇଫଟା ଏତିକି ବଡ। ଏଟ ବେଷ୍ଟ ପ୍ରତି ଯଦି ଲାଇଫକୁ ଆମେ କହିବା, ପ୍ରତି ଲାଇଫରେ ଏଟ ବେଷ୍ଟ ଗୋଟେ କମା ହେଇପାରେ କିମ୍ବା ଗୋଟେ ସ୍ପେସ କି ପଜ, ଗୋଟେ ଲାଇନ ଭିତରେ ଭାବି ଦିଅନ୍ତୁ, ଗୋଟେ ୱାର୍ଡ ପରେ ଗୋଟେ କମା, ଗୋଟେ ଏଇଟା ପଦ୍ମଜା ପାଣିଗ୍ରାହୀ, ସେ ତା ଆଗରୁ ଏକ୍ସ, ତା ଆଗରୁ ୱାଇ, ତା ଆଗରୁ ଜେଡ ହେଇକି ଏମିତି Z comma X comma Y comma ହେଇକି ଲାଷ୍ଟକୁ ପଦ୍ମଜା ଏବେ ଆସିଛି ଯୋଉ ଲାଇଫଟାରେ ଅଛି। ତ ଏଟ ବେଷ୍ଟ ଗୋଟେ ପଜ କି କମା। କିନ୍ତୁ ଆମେ ଏଇଟା ମାୟାର ପ୍ରଭାବରେ ଆମେ ଭାବୁ ଯେ ଏଇ ମୋର ଜନ୍ମ ଆଉ ଏଇ ମୋ ମୃତ୍ୟୁ, ଏତିକି ହିଁ ମୋ ଜୀବନ। ଆଉ ଆମେ ଏବେ 5 ନମ୍ବର ଶ୍ଲୋକ ପଢିବା। କିନ୍ତୁ 5 ନମ୍ବର ଶ୍ଲୋକଟାକୁ ବୁଝିବା ପୂର୍ବରୁ ମୁଁ ଆଉ ଟିକେ କିଛି ଏଇ ମାୟା ଉପରେ ହିଁ ଆଉ ଟିକେ କହି ରଖେ, ସୋ that ଆମକୁ ସେଟା ବୁଝିବା ପାଇଁ ସହଜ ହବ। ଏଇ ଅଦ୍ୱୈତ ସିଦ୍ଧାନ୍ତ ମେନଲି ଆସିଛି ମାଣ୍ଡୁକ ଉପନିଷଦରୁ। ସେଟା ହଉଛନ୍ତି ଗୌଡପାଦ ଆଚାର୍ଯ୍ୟ, ଯିଏ ହଉଛନ୍ତି ଶଙ୍କରାଚାର୍ଯ୍ୟଙ୍କ ଗୁରୁ ଗୋବିନ୍ଦାଚାର୍ଯ୍ୟ, ତାଙ୍କ ଗୁରୁ ହଉଛନ୍ତି ଗୌଡପାଦ ଆଚାର୍ଯ୍ୟ। ସିଏ ଏକଦମ ଗୋଟେ ରାଡିକାଲ ମାନେ ଅଦ୍ୱୈତ ଫିଲୋସଫର ଥିଲେ, ମାନେ ଏକଦମ ବହୁତ ଷ୍ଟ୍ରଙ୍ଗ, ତାଙ୍କ ଓପିନିଅନ୍ସ ଏକଦମ କ୍ଲିୟର। ସିଏ କହିଲେ କି ଏଇ ଅର୍ଥଟା ଏକ୍ଜିଷ୍ଟ ହିଁ କରୁ। ସିଏ କହୁଛନ୍ତି କି ଯୋଉ ଆମେ ଯୋଉ ଏଟା ଦେଖୁଛେ, ଆମ ବ୍ରହ୍ମର ପ୍ରଭାବରେ, ଏଇ ମାୟାର ପ୍ରଭାବରେ ଆମେ ଦେଖୁଛେ। ତ ଏଠି ଏଇ ୱାର୍ଲଡ ଟା ଏକ୍ଜିଷ୍ଟ ହିଁ କରୁନି, ତ ୱାର୍ଲଡ ଟା ବନ୍ଦ ହବାର ମାନେ ସିଜ କରିବା ପାଇଁ ଅପସନ ହିଁ ନାହିଁ। ସବୁବେଳେ ଇଏ ଗୋଟେ ଆମର ହିଁ ବ୍ରହ୍ମର ହିଁ ଗୋଟେ ମାନେ ଗୋଟେ ପରସେପସନ, ଗୋଟେ ଆପିୟରାନ୍ସ ଟେ ବାସ୍ ଆମ ସାମ୍ନାରେ ଅଛି। ସେ କହୁଛନ୍ତି ଯଦି ମୁଁ ଜନ୍ମ ହିଁ ହେଇନି, ତ ମୃତ୍ୟୁ ହବାର ମୋର ପ୍ରଶ୍ନ ହିଁ ଉଠୁନି। ଆମେ ଜନ୍ମ, ମୋର ଯଦି ଜନ୍ମ ହେଇନି ତ ମୋ ମୃତ୍ୟୁ କୋଉଠି ହବ? ତ ଆତ୍ମା ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ନା ମୁଁ ବନ୍ଧା ଅଛି ତ ମୁକ୍ତ ହବାର ପ୍ରଶ୍ନ ଉଠୁନି। ଯଦି ମୁଁ ବନ୍ଧା ହେଇନି, ମୋର କୌଣସି ବନ୍ଧନ ନାହିଁ, ତାହେଲେ ମୁଁ ଏଇ ଯୋଉ ମୁକ୍ତି ପଛରେ, ମୋକ୍ଷ ପଛରେ ଗୋଡଉଛି କାହିଁକି? କିଛି ଦରକାର ହିଁ ନାହିଁ। ସିଏ କହୁଛନ୍ତି କି ଆମର ଯଦି ଏଟାକୁ ଯଦି ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ବୁଝେଇଦେବି ଆପଣଙ୍କୁ, ହୁଏତ ଏଟା ସହଜ ହେଇଯିବ। ସେ କହିଲେ, ଧରି ଦିଆଯାଉ ଆମେ ଆଜି ଆମ ଜୀବନରେ ଆଜି ଏବେ କଣ କରୁଛେ? ଆମେ ଜାଗ୍ରତ ଲାଇଫରେ ଅଛେ। ମୋର ଜାଗ୍ରତ ଜୀବନରେ ମୁଁ ଆପଣଙ୍କ ସାଙ୍ଗେ କଥା ହଉଛି, ରେକର୍ଡିଂ ହଉଛି ମୋର ଏଇଟା, ମୁଁ ଆପଣଙ୍କ ସାମ୍ନା ନିର୍ବାଣ ଷଟକମ ଏକ୍ସପ୍ଲେନ କରୁଛି। ତାପରେ ଗୋଟେ ରାତିରେ ମୁଁ ଗୋଟେ ସ୍ୱପ୍ନ ଦୁନିଆ ଦେଖୁଛି, ଯୋଉଠି ମୋ ସ୍ୱପ୍ନରେ ବି ନାୟିକା ମୁଁ, ତା ଦେହରେ ମୁଁ ହିଁ ହିରୋଇନ, କଣ ହଉଛି ସବୁ ମୋ ହିସାବରେ ଦେଖୁଛି। ତାପରେ ମୁଁ ଗୋଟେ ଗଭୀର ନିଦ୍ରା ଅବସ୍ଥାକୁ ପଳଉଛି, ଯୋଉଠି ମୋର କିଛି ସ୍ୱପ୍ନ ହଉନି।
ମାନେ ଏଇ ତିନିଟା ଯାକ ଅବସ୍ଥା ମୋ ଦିନ ଯାକରେ ପ୍ରତିଦିନ ମୁଁ ଅନୁଭବ କରୁଛି। ଯେତେବେଳେ ଜାଗ୍ରତ ଅବସ୍ଥାରେ ମୁଁ ଧରି ଦିଆଯାଉ ମୋ ରିଲେଟିଭ କାହାର ଗୋଟେ ଛୁଆଟେ ଜନ୍ମ, ମୁଁ ଗିଫ୍ଟ କିଣିବା ପାଇଁ ଦୌଡ଼ିବି। କିନ୍ତୁ ମୁଁ ଯେତେବେଳେ ସ୍ୱପ୍ନରେ ଅଛି ଆଉ ମୋ ସ୍ୱପ୍ନ ଅବସ୍ଥାରେ ଧରି ଦିଆଯାଉ କାହାର ଗୋଟେ ଛୁଆ ଜନ୍ମ ହବ, ମୁଁ କଣ ଗିଫ୍ଟ କିଣିବାକୁ ଦୌଡୁଛି? କାରଣ ମୁଁ ଭାବୁଛି ସେଟା ରିଅଲ ନୁହଁ, ସେଟା ସ୍ୱପ୍ନଟେ। ଆଉ ଯେତେବେଳେ ମୁଁ ଗହନ ନିଦ୍ରା ଅବସ୍ଥାକୁ ପଳଉଛି, ମତେ ଏଇ ନା ମୋର ଏଇ ରିଅଲ ଲାଇଫ ମ୍ୟାଟର କରୁଛି, ମାନେ ଯୋଉ ଜାଗ୍ରତ ଅବସ୍ଥା ମ୍ୟାଟର କରୁଛି, ନା ମୋ ସ୍ୱପ୍ନ ଦୁନିଆ ମ୍ୟାଟର କରୁଛି। ସେଠି ମୋର କାହା ସହିତ କୌଣସି ରିଲେସନସିପ ହିଁ ନାହିଁ। ମୁଁ ଏକଦମ ଅଲଗ ହେଇଯାଉଛି ସେ ଜାଗାରେ। ତ ଗୌଡ଼ପାଦ କଣ କହିଲେ, ଆମେ ଏଇ ତିନିଟା ଜିନିଷ ଏକ୍ସପିରିଏନ୍ସ କରୁଛେ କହୁଛେ। ଗୌଡ଼ପାଦ କହିଲେ ଯୋଉ ଆମେ ଏଇ ଯୋଉ ଆମର ଜାଗ୍ରତ ଅବସ୍ଥା ଆଉ ଆପଣ ସ୍ୱପ୍ନ ଅବସ୍ଥା ଦିଟା ଯାକ ହିଁ ଅନରିଅଲ, କିଛି ବି ରିଆଲିଟି ଆଧରେ ନାହିଁ। ମାନେ ଆପଣ, ମୁଁ ଯଦି ଏଇଟା କହିବି, ଗୋଟେ ଇମାଜିନ କରନ୍ତୁ, ଆପଣ ଧରନ୍ତୁ କୋଉଠି ଆଉ ଗୋଟେ ଶୋଇଛନ୍ତି, ଯୋଉଟା ରିଅଲ ମୁଁଟା କୋଉଠି ଗୋଟେ ଶୋଇଛି, ଆଉ ଆପଣ ଏଇଟା ଟୋଟାଲ ଟାକୁ ସ୍ୱପ୍ନ ଦେଖୁଛନ୍ତି। ଆପଣଙ୍କର ଦିନ ବେଳେ ଯେତିକି ଜାଗ୍ରତ ଅବସ୍ଥା ବି ସ୍ୱପ୍ନ, ଆପଣଙ୍କ ସ୍ୱପ୍ନ ବି ସ୍ୱପ୍ନ, ଆଉ ଖାଲି ଆପଣଙ୍କର ନିଦ୍ରା ଅଛି, ନିଦ୍ରାରେ ଆପଣ ଏତକ ଦେଖୁଛନ୍ତି। ଭାବିଲେ କି ଦୁନିଆଟା ଆମ ଆଖପାଖରେ ଯାହା ବି ହଉଛି କିଛି ବି ସତ୍ୟ ନୁହଁ। ସେଇଥିପାଇଁ କହିଛନ୍ତି ବ୍ରହ୍ମମ ସତ୍ୟମ ଜଗତ ମିଥ୍ୟା। ଆଉ ଏଥିରେ ବୁଦ୍ଧଙ୍କର ବି ଗୋଟେ ଶ୍ଲୋକ ଅଛି, ସୁନ୍ଦର ଶ୍ଲୋକ। ସେ କହିଛନ୍ତି ଅନିତ୍ୟମ ଅନିତ୍ୟମ ସର୍ବମ ଅନିତ୍ୟମ, ମାନେ impermanent, impermanent, everything is impermanent. କ୍ଷଣିକ କ୍ଷଣିକ ସର୍ବମ କ୍ଷଣିକ, ମାନେ ସବୁ କିଛି ଟେମ୍ପୋରାରୀ, କୋଉଟା ମୋମେଣ୍ଟାରୀ, ଏଇ ମୋମେଣ୍ଟରେ ଅଛି, ଆସନ୍ତା ମୋମେଣ୍ଟରେ କିଛି ନାହିଁ। ଦେଖୁନାହାନ୍ତି ଆମ ସହିତ ଆମ ସିଚୁଏସନ ଯୋଉଟା କିଛି ଗୋଟେ ଯଦି ଏଇଟା ନିରନ୍ତର ସତ୍ୟ ହେଇକି ଥାନ୍ତା, ତାହେଲେ ସବୁ ଜିନିଷ ଆମ ପାଖରେ ପରଫେକ୍ଟଲି ଥାନ୍ତାନି? କାହିଁ ଚେଞ୍ଜ ହେଇଯାଉଥାନ୍ତା? କାହିଁ ପରିବର୍ତ୍ତନଶୀଳ? ଦୁନିଆରେ ଗୋଟିଏ ଜିନିଷ ବୋଧେ କନଫର୍ମଡ କହିବା, ଦୁନିଆ ପରିବର୍ତ୍ତନଶୀଳ, ଜୀବନ ଆମର ପରିବର୍ତ୍ତନ, ପରିବର୍ତ୍ତନଟା ହିଁ ଗୋଟେ ଜିନିଷ କନଷ୍ଟାଣ୍ଟ ଆମ ଲାଇଫରେ। ସେ କହିଲେ, ନେକ୍ସଟ କହିଲେ ଶୂନ୍ୟମ ଶୂନ୍ୟମ ସର୍ବମ ଶୂନ୍ୟମ, ମାନେ ଆମ ସବୁ କିଛି ନେକ୍ସଟ ମିନିଟରେ ସବୁ ଜିରୋ, କିଛି ନାହିଁ। ଶେଷରେ କହିଲେ ଦୁଃଖମ ଦୁଃଖମ ସର୍ବମ ଦୁଃଖମ। ଆମେ ବୁଦ୍ଧଙ୍କର ଯୋଉ ତାଙ୍କର ବାଣୀ ରହିଛି ତାଙ୍କର ଇଏରେ, ଏଇଟା ହିଁ କହୁଛନ୍ତି ସବୁ କାମନା, ସବୁ ଇଚ୍ଛା, ସବୁ ମାୟା ପ୍ରଭାବରେ ହିଁ ଆମେ ଫେସ୍ କରୁଛେ। ଯଦି ମାୟାକୁ ହଟେଇ ଦେଇକି ଆମେ ଜ୍ଞାନ ଚକ୍ଷୁରେ ଆମ ଜୀବନଟାକୁ ଦେଖିବା, ଆମେ ଆଉ ଏଇ ଦୁଃଖରୁ ଆମେ ମୁକ୍ତି ପାଇଯିବା, ଆମ ପାଖରେ ଏଇ ଦୁଃଖ ମୁକ୍ତି ରହିବ ନାହିଁ। ତ ଏ ଗୌଡ଼ପାଦାଚାର୍ଯ୍ୟ ଏଇ ଜିନିଷଟାକୁ ହିଁ କହୁଥିଲେ କି ଆମେ ଏଇଟା ଅନରିଅଲ ୱାର୍ଲଡ, ଆମର ଗୋଟେ ଇମାଜିନେସନ, ଆମକୁ ଖାଲି ଦିଶୁଛି ଏମିତି ହଉଛି। ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟଙ୍କ ଶିଷ୍ୟ, ତ ସିଏ ନ୍ୟୁ ଏନର୍ଜି, ସେ ନିଜେ ନିଜେ କିଛିଟା ଚେଞ୍ଜେସ୍ ଆଣିଲେ, କାରଣ ସେ ଏମିତି ପ୍ରିନ୍ସିପଲଟା ବନେଇଲେ, ସେ ଜଗତଗୁରୁ କୁହାଇଲେ। ଗୌଡ଼ପାଦାଚାର୍ଯ୍ୟ ମାନେ ଏକଦମ ଷ୍ଟଞ୍ଚ ଅଦ୍ୱୈତ ଫିଲୋସଫର, ନନ୍ ଡୁଆଲିଷ୍ଟ ଫିଲୋସଫର। କିନ୍ତୁ ଶଙ୍କରାଚାର୍ଯ୍ୟ କଲେ ଏମିତି ସିଷ୍ଟମଟା କଲେ that it is acceptable to all, ସମସ୍ତେ ଯେମିତି ଗ୍ରହଣ କରିପାରିବେ। ସେଥିପାଇଁ ହିଁ ସେ ଜଗତଗୁରୁ ବନେଇଲେ। ଟିକେ ଡାଇଲ୍ୟୁଟ କରିଲେ ପ୍ରିନ୍ସିପଲ୍ସ। ସେ କହିଲେ ଆମର ତିନିଟା ଅବସ୍ଥା ଅଛି, ଜାଗ୍ରତ, ସ୍ୱପ୍ନ ଆଉ ଆମର ଏଇଟା ଅଛି। ତ ଏଇଟା ଆମେ ଭାବି ଦିଅନ୍ତୁ, ଆମେ ଯଦି ଗୋଟେ ଷ୍ଟୁଡେଣ୍ଟ, ଆମେ ସ୍ପିରିଚୁଆଲ ସିକର, ଆମେ ନଲେଜର ସ୍ପିକର, ତାହେଲେ ବୋଧେ ସବୁଠୁ ମାନେ ପୁଅର ଷ୍ଟୁଡେଣ୍ଟ, ଆମର ଆଇକ୍ୟୁ ଲେଭେଲ ବହୁତ ପୁଅର, ସେଥିପାଇଁ ଆମକୁ ଏଇ ସିଷ୍ଟମ ଦେଇର ବୁଝିହବ। ଆମକୁ ଯଦି ଗୌଡ଼ପାଦଙ୍କର ଯଦି ସିଷ୍ଟମରେ ବୁଝିବାକୁ ହବ, ତାହେଲେ ଆମକୁ ବୋଧେ ଏଇ ଜିନିଷଟା ବୁଝିବା ପାଇଁ ବହୁତ କଷ୍ଟ। ତ ସେଇଥିପାଇଁ ଆମର ଏବେ ଏଇ ଜ୍ଞାନ ସହିତ ଆମେ ପଞ୍ଚମ ଆଉ ଷଷ୍ଠ ଯୋଉ ପଦଟା ଅଛି ଆମେ ବୁଝିବା। କଣ କହିଲେ? ନା ମୃତ୍ୟୁ ନା ଶଙ୍କା ନା ମେ ଜାତି ଭେଦ, ପିତା ନୈବ ମେ ନୈବ ମାତା ନ ଜନ୍ମ, ନା ବନ୍ଧୁ ନା ମିତ୍ର ଗୁରୁ ନୈବ ଶିଷ୍ୟ, ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ସେ କଣ କହିଲେ ନା ମୁଁ ମୃତ୍ୟୁ ତ ଜନ୍ମ ହେଇନି, ତ ମୃତ୍ୟୁର ପ୍ରଶ୍ନ ଉଠୁନି। ଯଦି ମୋ ମୃତ୍ୟୁ ହଉନି ତ ତାର ମୃତ୍ୟୁର ଡର ହବାର ନାହିଁ, ଶଙ୍କା ବି କିଛି ରହିବାର ନାହିଁ। ଯୋଉ ସିଚୁଏସନ ସବୁ ଅନରିଅଲ ରେ କି ଶଙ୍କା, ଶଙ୍କାର ବି ପ୍ରଶ୍ନ ଉଠୁନି। ତାପରେ କହିଲେ କି ଜାତି ଭେଦ, ଆମେ ଯୋଉ ବର୍ଣ୍ଣ ସିଷ୍ଟମ ଅଛି, ଆମର ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଯୋଉ ଆମର ଚାରିଟା ବର୍ଣ୍ଣ ସିଷ୍ଟମ, ତାର ବି କିଛି ଭ୍ୟାଲ୍ୟୁ ନାହିଁ, କାରଣ ଏଇଟା ମୁଁ ତ ଜନ୍ମ ହିଁ ହେଇନି। ତାପରେ କହିଲେ ନା ମୋର ପିତା ଅଛନ୍ତି ନା ମାତା ଅଛନ୍ତି, ମାନେ ସେଇ ଜିନିଷ ବି କେହି ନାହାନ୍ତି ମୋର, ମୁଁ ତ ଜନ୍ମ ହିଁ ହେଇନି, ନାହିଁ ମୋର ଜନ୍ମ ହେଇଛି। ନା ବନ୍ଧୁ ନା ମିତ୍ର, ରିଲେଟିଭ ବି ନାହାନ୍ତି, ମୋର ଫ୍ରେଣ୍ଡସ୍ ବି ନାହାନ୍ତି, ନା ଗୁରୁ ବି କେହି ନାହାନ୍ତି, ମୋର ଶିଷ୍ୟ ବି କେହି ନାହାନ୍ତି। ମୁଁ ଟୋଟାଲି ମୁଁ ଖାଲି ହଉଛି ଚିଦାନନ୍ଦ ରୂପ ବା ସତ୍ ଚିଦାନନ୍ଦ ରୂପାୟ, ମାନେ ମୁଁ ଏଟର୍ନାଲ କନସିୟସନେସ୍ ସ୍ପେସ୍, ମୁଁ ହିଁ ଶିବ। ଆସନ୍ତୁ 6 ନମ୍ବର ଶ୍ଲୋକଟିକୁ ଦେଖିବା।
ଅହಂ ନିର୍ବିକଳ୍ପ ନିରାକାର ରୂପ ବିଭୁର୍ବ୍ୟାପ ସର୍ବତ୍ର ସର୍ବେନ୍ଦ୍ରିୟାଣାಂ ନ ଚ ସଙ୍ଗତଃ ନୈବ ମୁକ୍ତಂ ନ ବନ୍ଧ ଚିଦାନନ୍ଦ ରୂପ ଶିବୋହಂ ଶିବ। ଏଟା କଣ? ଅହಂ ନିର୍ବିକଳ୍ପ ମାନେ ମୋର କୌଣସି ବିକଳ୍ପ ନାହିଁ, ମୁଁ ଅନଚେଞ୍ଜିଂ, ମୁଁ ଏଟର୍ନାଲ କନସିୟସନେସ ବ୍ଲିସ୍, ମୋର କିଛି ଚେଞ୍ଜେସ୍ ନାହିଁ। ନିର୍ବିକଳ୍ପ, ମୋର ବିକଳ୍ପ ହିଁ ନାହିଁ। ନିରାକାର, I am formless, ମୋର କୌଣସି ଆକାର ନାହିଁ, ମୋର କୌଣସି ଆଟ୍ରିବ୍ୟୁଟ ନାହିଁ, ମତେ କେମିତି ବି ବର୍ଣ୍ଣନା କରି ନିରାକାର ରୂପ। ବିଭୁର୍ବ୍ୟାପ ସର୍ବତ୍ର ସର୍ବେନ୍ଦ୍ରିୟାଣାಂ ମାନେ ମୁଁ I exist everywhere, ମୁଁ ସବୁଠି ମୁଁ ହିଁ ଅଛି। ଆଉ ସବୁ ଇନ୍ଦ୍ରିୟରେ ବି ଯାହା ବି ଇନ୍ଦ୍ରିୟରେ ଯାହା ଗ୍ରହଣ କରୁଛି ସବୁ ହିଁ ମୁଁ ହିଁ। ମାନେ ଆମେ ଯାହା ଏକ୍ସପିରିଏନ୍ସ କରୁଛେ ସବୁ ବ୍ରହ୍ମ, ମୁଁ ବ୍ରହ୍ମ, ଆଉ ଆମେ ଯାହା ଏକ୍ସପିରିଏନ୍ସ କରୁଛେ ସବୁ ବ୍ରହ୍ମ। ନା ମୁଁ ଅସଙ୍ଗତ ମାନେ ମୁଁ ଏକୁଟିଆ ବି ନାହିଁ, କାରଣ ସବୁତକ ଯେହେତୁ ବ୍ରହ୍ମ, ମୁଁ ଆଉ କାଠୁ ଅଲଗା ନାହିଁ, ମୁଁ ୟୁନିଭର୍ସାଲି ୱାନ୍ ୱିଥ ୟୁନିଭର୍ସ। ଆଉ ନା ମୁଁ ମୁକ୍ତ, ମୁକ୍ତ ବି ନାହିଁ, ମୁଁ ବନ୍ଧା ବି ନାହିଁ, ମୋର କିଛି ବି ସେଇ ଜିନିଷର କୌଣସି ଜିନିଷର ମୋ ପାଇଁ ଏଇ ଜିନିଷ ଏକ୍ସିଷ୍ଟ କରୁନି। ମାନେ ଆମେ ଯଦି କହିବା ଏଇଥିରେ ଆମର ବ୍ରହ୍ମ ତ ବ୍ରହ୍ମୋପଦେଶ ଯୋଉଟା ଆମର ଉପନିଷଦ ଦେଇଛି, ଚାରିଟା ଦେଇଛି। ପ୍ରଜ୍ଞାନମ ବ୍ରହ୍ମ, ଜ୍ଞାନ ଦ୍ଵାରା ଆମେ ବ୍ରହ୍ମ ରିଏଲାଇଜ। ନେକ୍ସଟ ରିଏଲାଇଜ କଲେ ଅହಂ ବ୍ରହ୍ମାସ୍ମି, ସେ କହିଥିଲେ ଚିଦାନନ୍ଦ ରୂପ ଶିବୋହମ ଶିବୋହମ, ମୁଁ ବ୍ରହ୍ମ। ଏଇଠି କହିଲେ ସର୍ବମ ଖଲ୍ବିଦମ ବ୍ରହ୍ମ, ମାନେ ସମସ୍ତେ ବ୍ରହ୍ମ। ମାନେ ଏଇ ଯଦି କନସିୟସନେସ ନାହିଁ ତାହେଲେ କଣ ମୁଁ ଏ ୱାର୍ଲଡ ର ଏକ୍ସପିରିଏନ୍ସ ନେଇପାରିବି? କନସିୟସନେସ ଟା ହିଁ ତ ଏକ୍ସପିରିଏନ୍ସ ନଉଛି ନା। ଯଦି ଧରାଯାଉ କନସିୟସନେସ ହିଁ ନାହିଁ ତ experience, no consciousness no experience. ତ ଯଦି କନସିୟସନେସ ଏକ୍ସପିରିଏନ୍ସ ନାହିଁ ତାହେଲେ ଯୋଉ ଦୁନିଆଟା ଭିତରେ ତ ସବୁ ତ ମୁଁ, କାରଣ ମୋ ଆଖି ଯାହା ଦେଖୁଛି ସେ ବି ମୁଁ, ମୋ ଭିତରେ ବି ଯାହା ଅଛି ମୁଁ ବି ମୁଁ, ଆଉ ସବୁଠି ମୁଁ, ସବୁ ବ୍ରହ୍ମ, ବ୍ରହ୍ମର ହିଁ ପାର୍ଟ ସମସ୍ତେ। ତ ଯଦି ବ୍ରହ୍ମ ସମସ୍ତେ, ମୁଁ ହିଁ I am everywhere, ମୁଁ ସବୁଠି ଅଛି ଆଉ ସମସ୍ତଙ୍କ ସହିତ ମୁଁ ହିଁ ଏକ। ସେଟା ହଉଛି ୟୁନିଭର୍ସାଲ ୱାନନେସ୍। ଆମେ ଯୋଉ କନସିୟସନେସ ରେ ଆମେ ରହିଲେ, ଏଇଠି ତୃତୀୟ ପ୍ରିନ୍ସିପଲ ଟା ମଧ୍ୟ ସେ କ୍ଲିୟରଲି ଏକ୍ସପ୍ଲେନ କରିଦେଇଛନ୍ତି। ଆଉ ଯଦି ମୁଁ ବି ଯୋଉଟା, ନ୍ୟାଚୁରାଲି ତୁମେ ବି ସେଇଟା, ତ ତତ୍ତ୍ୱମସି, ତୁମେ ବି ସେଇ ବ୍ରହ୍ମ। ତ ଆମେ ସମସ୍ତେ ଆମ ପାଇଁ କେତେ ଶଙ୍କରାଚାର୍ଯ୍ୟ କେତେ ସୁନ୍ଦର କବିତାଟା ଲେଖିଦେଇଛନ୍ତି। ଆମ ରିଅଲ you ବା ପ୍ରକୃତ ମୁର ସହି ଡେଫିନେସନ ହଉଛି ସଚ୍ଚିଦାନନ୍ଦ ସ୍ୱରୂପ। ଆଉ ଏଇ ଯୋଉ ଏଇ ଚାରିଟା ଯାକ ଶ୍ଲୋକ, ଚାରିଟା ଯାକ ପ୍ରିନ୍ସିପଲ ଟାକୁ ବି କ୍ଲିୟରଲି ଦେଇ ଦେଇଛନ୍ତି ଏତେ ସୁନ୍ଦର ଛଅଟି ପଦ, କିନ୍ତୁ କେତେ ସେ ଏକ୍ସପ୍ଲେନେସନ ଦେଖିଦିଅନ୍ତୁ, ଭାବନ୍ତୁ କେତେ ସୁନ୍ଦର। ଆଉ ଅଦ୍ୱୈତ ପ୍ରିନ୍ସିପଲ ଟା ଆଉ କିଛି ନୁହେଁ, ଆମ ନିଜ ଭିତରେ ଆମର ଯୋଉ ଦିବ୍ୟତାଟାକୁ ଫିଲ୍ କରିବା, divinity in self, within our self. ବାହାରେ ଖୋଜିବାର କିଛି ନାହିଁ, କାରଣ ସବୁ ତ ମୋରି ଭିତରେ ଅଛି। ମୁଁ ବ୍ରହ୍ମ, ତୁମେ ବ୍ରହ୍ମ, ସବୁ ବ୍ରହ୍ମ। ତ ଫେର ବାହାରେ ଖୋଜିବାର କଣ? ଆମେ ଆମର ଇଚ୍ଛା ପୂରଣ ପାଇଁ ଆମେ ବାହାରେ ଗୋଡ, ଆମକୁ କାମ ଅଛି, ଆମେ ସବୁବେଳେ ବାହାରେ ଦେଖୁଛୁ ନା, ଆମକୁ ନିଜ ଭିତରେ ଦେଖିବାକୁ, ମୁଁ ସେ ଭିତରେ ତ ଡିଭିନିଟି ୱିଦିନ୍ ଆଉ ୱାନନେସ୍ ଅଫ ଅଲ୍ ଏକ୍ଜିଷ୍ଟେନ୍ସ, ମାନେ ଯାହା ଏଇ ୟୁନିଭର୍ସରେ ଯାହା ଏକ୍ଜିଷ୍ଟ କରୁଛି ସବୁ ମୁଁ ହିଁ ମୁଁ। ହୁଏତ ଦେଖନ୍ତୁ, ମୁଁ ଏବେ ଇୟରିଂ ପିନ୍ଧିଛେ, ଚେନ୍ ପିନ୍ଧିଛେ, ଚୁଡ଼ି ପିନ୍ଧିଛେ, ମୁଦି ପିନ୍ଧିଛେ, ଆମେ ଏତେ ଜିନିଷ ପିନ୍ଧିଛେ, କିନ୍ତୁ କାହାର ବନା? ସବୁ ତ ସେଇ ସୁନାରୁ ହିଁ ବନା। ସବୁଟାକୁ ଗଢେଇ ଦେଲେ, ସୁନାଟାକୁ କାଢିଦେଲେ କଣ ନା ମୁଦି ରହିବ, ନା ଚେନ୍ ରହିବ, ନା କାନ ରହିବ? କାନଫୁଲଟା କଣ ରହିବ? କିଛି ବି ରହିବନି। ସୁନାକୁ ହଟେଇ ଦେଲେ ତ କିଛି ବି ନାହିଁ। ତ ସୁନା ହିଁ ସବୁ ଜାଗାରେ, ସବୁ ଜାଗାରେ ସୁନା ହିଁ ଅଛି। କିମ୍ବା ଧରି ଦିଆଯାଉ ଆମେ ମାଟି ପାତ୍ର, ସୁରେଇ ହେଲା, ହାଣ୍ଡି ହେଲା, ଗ୍ଲାସ ହେଲା, ପ୍ଲେଟ ହେଲା, ସବୁ ହଉଛି। ଆଜିକାଲି ମାଟିରେ ତ ପାଣି ବୋତଲ ଆଉ କେତେ କଣ ଆମେ ଜିନିଷ ଦେଖୁଛେ, ସବୁ ହେଲା। ସମସ୍ତଙ୍କର ପର୍ପଜ ଡିଫରେଣ୍ଟ। ମାନେ ଏବେ ଯଦି ଖାଲି କଥାଟା କହିବି ନା, ହାଣ୍ଡିରେ ଆମେ ମାଟି ହାଣ୍ଡିରେ ନା ପାଣିଟା ଟେକିକି ପିଇ ପାରିବା, ନା ସୁରେଇରେ ଭାତଟା ରାନ୍ଧି ପାରିବା, ନା ପ୍ଲେଟ ମାନେ ପ୍ଲେଟରେ ସୁରେଇଟା କହିବା, ନା ପ୍ଲେଟରେ ଆମେ ଭାତଟା ରାନ୍ଧି ପାରିବା। ସବୁ ଜିନିଷ ଅଲଗା ଅଲଗା ଫର୍ମରେ ଆମେ ଆସିଛେ ଦୁନିଆକୁ, ତ ସମସ୍ତଙ୍କ ଅଲଗା ଅଲଗା ପର୍ପଜ ନେଇକି ଆସିଛେ। କିନ୍ତୁ ଯଦି ଭାବିବ, ହାଣ୍ଡି ଭାବିବ ସୁରେଇଟା ତ କେତେ ସୁନ୍ଦର ଗଢା ହେଇଛି, ମୁଁ କେତେ ଗନ୍ଧିଆ ଗଢା ହେଇଛି, I so ଅଗଲି, ଏତେ ମୋଟା ଅସୁତା। କିନ୍ତୁ କଣ ତା କର୍ମଟା ସୁରେଇ କରିପାରିବ, ନା ସୁରେଇର କାମଟା ହାଣ୍ଡିଟା କରିପାରିବ? ଏଇ ଯୋଉ ଆମ କମ୍ପାରିଜନ, ଜେଲସି, ଆମ ସେଇ ଷଡରିପୁ ମାୟା ଭିତରେ ଫସିକିନା ଏକ ଦୁସରା ସହିତ ଆମେ ଏଇ ଯୋଉ କମ୍ପାରିଜନ, ତାର କିଛି ମିନିଂ ହିଁ ନାହିଁ। ସିଏ ବି ମୁଁ, ମୁଁ ବି ମୁଁ, ମାଟି ହଟେଇ ଦେଲେ କିଛି ବି ନାହିଁ। ତ ଏଇ ଜିନିଷଟାକ ଆମର ହେଲା।
ଆଉ ଏବେ ଆମେ ଜ୍ଞାନଟାକୁ ଜାଣିଲେ, ଏଇଟାକୁ ସାତଟା ସ୍ପିରିଚୁଆଲିଟି ଆଉ ସଚ୍ଚିଦାନନ୍ଦଙ୍କର ଏକ୍ଜାକ୍ଟ ରୂପଟାକୁ ଟିକେ ଖାଲି କହିଦେବି, ଆଉ ବେଶୀ ସମୟ ନେବିନି, ଆପଣମାନଙ୍କୁ ବି ସମୟ ହେଲାଣି। ସଚ୍ଚିଦାନନ୍ଦର କଣ ରହୁଛି? ସାତଟା ସ୍ଥିତି, ଯୋଉ ଷ୍ଟେଜେସ୍ ଅଛି। ଅଜ୍ଞାନ, କାରଣ ଆମର ଜ୍ଞାନ ନାହିଁ, ଯୋଉଟା ଅଜ୍ଞାନ ସ୍ଥିତି। ତାପରେ ଆବରଣ, ମାୟା ଆବରଣ ପକେଇ ଦଉଛି। ପୋଖରୀରେ ମନେ ପକାନ୍ତୁ, ଆବରଣ, ଭେଲିଂ ଘୋଡେଇ ଦେଲା ସବୁ, ଆମେ ଜାଣିପାରୁନୁ। ତାପରେ ବିକ୍ଷେପ, ସେଇ ଆବରଣରୁ ଫେରେ ସେ କଣ କଲା? ପ୍ରୋଜେକ୍ସନ୍ସ କଲା। ଏମିତି ଯେ ସିଚୁଏସନ ଗୁଡା ଏମିତି ଆସିଲା ଯେ ଆମେ ସେଇ ଭିତରେ ଫସିକିନା ରହିଗଲେ, ମାୟା ଭିତରେ ହିଁ ଘାଣ୍ଟି ହେଲେ। ମାୟାଟାକୁ କଲା ଆବରଣ, ବିକ୍ଷେପ। ତାପରେ ଆମେ ଜ୍ଞାନକୁ ଆସିଲେ, ଶୁଣିଲେ, ପରୋକ୍ଷ ଅନୁଭୂତି, ଆମେ ଇନଡାଇରେକ୍ଟ ଏଭିଡେନ୍ସ, ଆଉ କିଏ କହିଲା, କାହାର ଏକ୍ସପିରିଏନ୍ସ ହେଲା, ଲୋକ ଶଙ୍କରାଚାର୍ଯ୍ୟ ଆମେ ଦେଖିଲେ, ଏଇଟା ଆମ ପାଇଁ ଏବେ ଇନଡାଇରେକ୍ଟ ଏଭିଡେନ୍ସ ବା ପରୋକ୍ଷ ଅନୁଭୂତି। ଆମେ ନିଜେ ଯେତେବେଳେ ଧ୍ୟାନରେ ବସିବା, ଆମେ ଯେତେବେଳେ ଏଇ ଜିନିଷ କରିବା, ଆମର ଅପରୋକ୍ଷ ଅନୁଭୂତି ବା ପ୍ରତ୍ୟକ୍ଷ ଅନୁଭୂତି ହବ। ମାନେ ଆମେ ସେଇ ଜିନିଷଟାକୁ, ଆମେ ସେ ବ୍ରହ୍ମ, ସେଇ ସୋଲ କନସିୟସନେସ ୟା ୱିଟନେସ କନସିୟସନେସ, ସେଇ ଲେଭେଲକୁ ଆମେ ଯେତେବେଳେ ଯିବା, ସେତେବେଳେ ଆମର ଦୁଃଖର ନିବୃତ୍ତି ମନକୁ ହିଁ ହେଇଯିବ। ଆଉ ଦୁଃଖର ନିବୃତ୍ତିଟା, ଆମେ ଯଦି ଦୁଃଖଟାକୁ ବୁଝିଗଲେ, ଦୁଃଖ କାହିଁ ଆସୁଛି, ଆମେ ଯଦି ବନ୍ଧା ହିଁ ନାହିଁ ତ ମୁକ୍ତ ହବାର ପ୍ରଶ୍ନ ନାହିଁ। ଦୁଃଖ ତ ଖାଲି ଗୋଟେ ଅନରିଏଲ। ତ ଆମେ ଯଦି ସେଇଟା ବୁଝିଗଲେ, ଦୁଃଖ ନିବୃତ୍ତି ହେଇଗଲା, ତାପରେ ଜୀବନରେ କେବଳ ଆନନ୍ଦ। ସେଇଟା ହଉଛି ଆନନ୍ଦର ସ୍ୱରୂପ। ଏଇ ସେଭେନ ଷ୍ଟେଜେସ୍ ଦେଇକିନା ହିଁ ଆମେ ଏକ୍ସପ୍ଲାନେସନ ଆସିବା, ଆମେ ହଉଛେ ଆନନ୍ଦର ସ୍ୱରୂପ। ଆଉ ଏବେ ଆମେ ତ ଜାଣିଲେ ଏତକ, କିନ୍ତୁ ଏବେ ପ୍ରାକ୍ଟିସ କେମିତି କରିବା? ଏଭ୍ରିଡେ ଜାଣି ତ ଦେଲେ ଜ୍ଞାନ, ଶଙ୍କରାଚାର୍ଯ୍ୟ ଏତେ ସୁନ୍ଦର ବତେଇ ଦେଲେ, ଆମେ ବୁଝିଗଲେ, ଆମ ମାଇଣ୍ଡ ବି ହୁଏତ ଆମେ ଲଜିକ ବି ମାନିଗଲେ, ବୁଝିଗଲେ, ସବୁ ତ ହେଲା। ଏବେ କେମିତି ଏଭ୍ରିଡେ ଆମ ଲାଇଫରେ ଆମେ କେମିତି ଏଟାକୁ ୟୁଜ କରିବା? ଶ୍ରବଣ କଲେ, ଏଟା ଶ୍ରବଣଟା ଆମେ ବହିରୁ ବି ଆସିପାରେ, ଟେକ୍ସଟରୁ ଆସିପାରେ, ଗୁରୁ ଆସିପାରେ, କୋଉଠି ଭିଡିଓରୁ ଆସିପାରେ। ଆପଣଙ୍କୁ ଶ୍ରବଣରୁ ଜ୍ଞାନଟା ଆପଣଙ୍କୁ କୋଉଠୁ ଆସିବ? ତାପରେ ଆସୁଛି ମନନ। ଏଇଟା ବହୁତ ଜରୁରୀ। ମନନ ଯଦି ନ କରିବା, ଆମେ ଯଦି ତା ଉପରେ ଚିନ୍ତା ନ କରିବା, ଆମେ ଯଦି ନିଜେ ତା ଭିତରେ ଡାଉଟ୍ସ ନ ଖୋଜିଲେ, ଆମର ଯଦି କ୍ୱେଶ୍ଚିନ୍ସ ନ ଆସିଲା, ଆମେ ଏଇ ଫେଜରୁ, ଅଜ୍ଞାନତାରୁ ଜାଣିଲେ ବି ଆମେ we will be like a leaky pot। ମାନେ ଜ୍ଞାନଟା ଆସିଲା ଆମ ପାଖକୁ, କିନ୍ତୁ ଆମ ପଟରୁ ବୋଇଗଲା, କିଛି ୟୁଜ ହେଲାନି। ତ ଆମେ ଲିକି ପଟ୍ ନ ହେଇକିନା ଆମେ ମନନ କରିବା, ମୁଣ୍ଡରେ ଧରିଲେ, ମୁଣ୍ଡରେ ତାକୁ ଚିନ୍ତା କରିବା, ଆମ ଲଜିକ, ଆମ ଆର୍ଗ୍ୟୁମେଣ୍ଟ ଲଗେଇକି, ଆମ ଡାଉଟ୍ସ କ୍ଲିୟର କରିକି ଆମେ ସେଇ ସିଚୁଏସନକୁ, ଆମେ ସେଇ କନସିୟସନେସକୁ ଫିଲ୍ କରିବା। ଆଣ୍ଡ ଫାଇନାଲି ଏବେ ଆମେ ବୁଝିଗଲେ, ଚିନ୍ତା କଲେ, ଆମ ଡାଉଟ୍ସ କ୍ଲିୟର ହେଇଗଲା, ଫେର ବି କଣ ହେଇଯିବ ନା? ତା ପର୍ଯ୍ୟନ୍ତ ଆମେ ଯୋଉ ପର୍ଯ୍ୟନ୍ତ ଧ୍ୟାନ କରିନେ, ଆମେ କେବେ ବି ଏଇ ଜିନିଷକୁ ଆମେ ରିଅଲାଇଜ କରିପାରିବାନି। ଧ୍ୟାନ କେବଳ ଯୋଉ ଆନାପାନସତି ୟା ଅଧଘଣ୍ଟା, 40 ମିନିଟ କି 3 ଘଣ୍ଟା କରିଦେଲେ ସେତିକି ନୁହଁ। ଧ୍ୟାନ ମାନେ ଆମେ ସକାଳ ଆମ ଜାଗ୍ରତ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେତେବେଳେ ଆୱାରନେସ ସହିତ କି ଆମେ ସୋଲ ଆଉ ମୁଁ ୱିଟନେସ, ଏଇ ଜିନିଷ ଗୁଡା ଜଷ୍ଟ ଫର ଆନ୍ ଏକ୍ସପିରିଏନ୍ସ, ସେଇ ଜିନିଷ ଯଦି ଆମେ ଚିନ୍ତା ନ କରିବା, ତାହେଲେ ବି ଏଇ ଜ୍ଞାନର କିଛି ମତଲବ ରହିବ। ତ ଆମେ ସବୁବେଳେ ଜ୍ଞାନ ଧ୍ୟାନର ଅବସ୍ଥାରେ ନିଜେ ସବୁବେଳେ ହିଁ ଏଇ ଯୋଉ ଆୱାରନେସ ଷ୍ଟେଟରେ ରହିଲେ ଆମେ ସମସ୍ତେ ହିଁ ଧ୍ୟାନ ଯୋଉ ଆମର କନସିୟସନେସ ଟା, ଆମର ଯୋଉ ପିଓର କନସିୟସନେସ ଟା ବହୁତ ଦୂର ନାହିଁ। ଏଇ ଜନ୍ମରେ, ରାଇଟ ନାଉ, ଏଇ ଲାଇଫରେ, ଏଇଠି ହିଁ ଆମେ ଅନୁଭବ କରିଦବା। ହଉ, ମୁଁ ଆଜି ପାଇଁ ଏତିକି, ମୋର ଏତିକି ନିର୍ବାଣ ଷଟକମ ଏତିକି କହିକିନା ମୁଁ ଖତମ କରୁଛି।
Beautiful.
ଧନ୍ୟବାଦ।
Beautiful, Padmaja.
ଧନ୍ୟବାଦ।
ଏତେ ସୁନ୍ଦର ଭାବରେ ପଦ୍ମଜା ତମେ ବୁଝେଇଛ, ଏତେ ବଡ ବଡ କନସେପ୍ଟ ଗୁଡା ଆଉ ଏତେ ସୁନ୍ଦର ସୁନ୍ଦର ଏକ୍ସାମ୍ପଲ ଦେଇକି ବୁଝେଇଛ। ତାପରେ ଏଇଟା ଖାଲି ଜାଣିଲେ ହବନି, ତାକୁ କେମିତି ଲାଇଫରେ ପ୍ରାକ୍ଟିସ କରିହବ ସେଇଟା ବି ବୁଝେଇ ଦେଇଛ। ଆଉ କିଛି ବାକି ରହିଲାନି। ଏତେ ସୁନ୍ଦର ଆମେ ସବୁ ବୁଝିଛୁ ଯେ ଆଉ ଏମିତି ବି ନାହିଁ ଯେ ଇଏ ନଲେଜଟା ପାଇକି ରହିଗଲା ଆଲମାରି ଭିତରେ, ଯେମିତି ବହିକୁ ରଖିକି ବନ୍ଦ କରିଦିଅନ୍ତି ଆଉ ରହିଯାଏ, ସେମିତି ନାହିଁ। ପୁରା ପଦ୍ମଜାଟା ବୁଝେଇ ଦେଇଛି କି ନଲେଜକୁ କେମିତି ଆମେ ପ୍ରାକ୍ଟିସ ବି କରିପାରିବୁ। ତାମାନେ ସେ ବହି ବି ହାତରେ ଦେଲା, ବୁଝେଇ ବି ଦେଲା, ସେ ବହିକୁ କେମିତି ଆମେ ଲାଇଫରେ ଆସିମିଲେଟ କରିକି ତାକୁ ଆମେ ଲିଭ୍ କରିବୁ ସେଇଟା ବି ସେ କହିଦେଇଛି। ପୁରା ସମ୍ପୂର୍ଣ୍ଣ ରୂପରେ ସେ କ୍ଲାସ୍ ନେଇଯାଇଛି ସେ। These are the characteristics of a Sampurna master. So I am really very very appreciative of the class. ଆଉ ସବୁଠୁ ଭଲ ମତେ ଲାଗିଲା ଯୋଉ କେତେ ସୁନ୍ଦର ଯୋଉ ଫୋର୍ଥ ଶ୍ଲୋକରେ ସେ କହିଛି, ଶଙ୍କରାଚାର୍ଯ୍ୟ କହିଛନ୍ତି। ଏଇଟା ମୁଁ ସବୁବେଳେ, ମୋତେ ଏଇଟା ବହୁତ ଭଲ ଲାଗେ ଏଇ ଜିନିଷଟା। ସବୁବେଳେ ଯେତେବେଳେ ମୋତେ ମନରେ କିଛି ବି ଦୁଃଖ ଆସେ, ନହେଲେ କିଛି ବି କଷ୍ଟ ଆସେ, ମୁଁ ସବୁବେଳେ ଏଇଟା ଭାବେ ଯେ ଆମେ ଯେ ରାତିରେ ଶୋଉ, ଗୋଟେ ସ୍ୱପ୍ନଟା ଦେଖୁ, ସେ ସ୍ୱପ୍ନରେ କିଏ ଆମ ପଛରେ କିଏ ମର୍ଡର କରୁଥିବ, କିଏ ଆମକୁ ମାରୁଥିବ, ହାଣିଥିବ, ଏତେ ଅସୁବିଧାରେ ଏତେ କଷ୍ଟରେ ରହିବୁ, କିନ୍ତୁ ଯେମିତି ଆଖି ଖୋଲିଲା ତ ଶାନ୍ତି ଗୋଟେ ଆସିଯାଏ, ଆରେ ଏ ତ ସ୍ୱପ୍ନ ଥିଲା। ହେଲା ତ ଫୋର୍ଥ ଶ୍ଲୋକରେ କ'ଣ କହିଛନ୍ତି? That ଇଏ ଜୀବନ ହିଁ ପୁରା ଆମର ଗୋଟେ ସ୍ୱପ୍ନ। ଆମେ ଯୋଉ ଦିନଠୁ ଆମେ ଜନ୍ମ ନେଇଛୁ, ଯୋଉ ଦିନ ପର୍ଯ୍ୟନ୍ତ ମରିବୁ, ଏଇଟା ଗୋଟେ ସ୍ୱପ୍ନ। କୋଉ ଲୋକରେ କୋଉଠି ଆମେ ଆକ୍ଚୁଆଲି ରିଅଲି ଆମେ ଶୋଇଛୁ, ଆଉ ଆମେ ଶୋଇବା, ସେଇ ଶୋଇବା ଅବସ୍ଥାରେ ଆମ ଏଇ ଯୋଉ ଜୀବନଟା ଇଏ ପୁରା ସ୍ୱପ୍ନ। ତ କେତେବେଳେ ବି କିଛି କଷ୍ଟ ଆସିଲେ ମୁଁ ଏଇଆ ଭାବେ କି ଏଇଟା ତ ଗୋଟେ ସ୍ୱପ୍ନ। ଯୋଉ ଦିନ ଆମେ ମରିଯିବୁ, ଶ୍ୱାସ ଶ୍ୱାସଟା ବନ୍ଦ ହେଇଯିବ, ସ୍ୱପ୍ନଟା ସରିଲା, ତାପରେ ରିଅଲ ଲାଇଫଟା ଆରମ୍ଭ ହେଲା। ତ କେତେ ଖୁସି ଲାଗେ, ଆରେ ଏଇ ଯୋଉ ଏତେ ବଡ କଷ୍ଟ ଆସିଛି, ଆରେ ସେ ମୋର ଏତେ ଅପମାନ କରିଦେଲା, ଆରେ ମତେ ତ ଇଏ ଗାଡି କରିବାର ଅଛି, ଇଏ ବଙ୍ଗଲା କରିବାର ଅଛି, ଏତେ ପଇସା ଆଣିବାର ଅଛି, ସବୁ ସ୍ୱପ୍ନ। ତା ପାଇଁ ଏତେ ଚିନ୍ତା, ପୁରା ଜୀବନ ଆମେ ସାରି ଦଉଛୁ, ପୁରା ଡିଜିଜ ଆମେ ନେଇ ଆସୁଛୁ, କେତେ ତାକୁ ଅପମାନ କରିବା, ତାକୁ ଅପମାନ ସହିବା, ତାକୁ ଧୋକା ଦେବା, ନିଜେ ଧୋକା ପାଇବା, ଏତେ ଭାବନା ଚିନ୍ତା, ତ କଣ ପାଇଁ? ଖାଲି ସ୍ୱପ୍ନ ପାଇଁ। ଏମିତି ଆଖି ମିଜିଲୁ, ଲାଇଫଟା ସରିଲା, ସ୍ୱପ୍ନ ସରିଲା। ତ ଏତେ ଭଲ ସେ ଏଇ ଜିନିଷଟା ପଦ୍ମଜା ବୁଝେଇଛି that really ବହୁତ ଭଲ ପଦ୍ମଜା। ଆଉ ବହୁତ ବହୁତ ଧନ୍ୟବାଦ ତମକୁ, ଆଉ ଏତେ ଏଫର୍ଟ ଦେଇକି ଏତେ ସୁନ୍ଦର ସେ ବୁଝେଇଛ। ଆଉ ବିଶେଷ କିଛି ନ କହିକି ବ୍ଲେସିଂସ୍ ଟିମ୍ସ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣିଲେ ଆଉ ଆପଣ ଏତେ ଟାଇମ୍ ବାହାର କରିକି ଏଇ ୱିଜଡମଟା ଆମ ପାଇଁ ଆସିକି ଆପଣ ଏତେ ଟାଇମ୍ ଦେଇକି ଏଇ ୱିଜଡମଟା ନେଲେ, ତା ପାଇଁ ଆମେ ବହୁତ ବହୁତ ଆଭାର ପ୍ରକଟ କରୁଛୁ। ନମସ୍କାର।
ମୋର ବି ଆଭାର, ଧନ୍ୟବାଦ, ଧନ୍ୟବାଦ।